28 ଆଉ ଥରେ ପଢ଼ିବ, ସେଠିରୁ ଆଉ ଥରେ ମୁଁ ଷ୍ଟାର୍ଟ କରିବି। ହେବ୍ରୀ କାଲି ପଢ଼ୁଥିଲୁ ସକାଳେ, 9 ଅଧ୍ୟାୟ 28 ପଦରେ।
ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକ
ମାଇକ୍ ଟିକେ ତଳକୁ କର। ହଁ।
ଆଉ ତାହାପରେ
ନା, ବ୍ୟାଟେରୀ ଶେଷ ହେଇଗଲା ବୋଧେ। ହଁ, ପଢ଼ିଦିଅ। ତାହା ପରେ ବିଚାର ନିରୂପିତ ଅଛି। ହଁ। ଦ୍ୱିତୀୟ ଥରେ ପାପ ସକାଶୁ ନୁହେଁ, ପାପ ସକାଶୁ ସେ ଥରେ ମାତ୍ର ଉତ୍ସର୍ଗୀକୃତ ହେଇଛନ୍ତି। ହାଲେଲୁୟା। ପାପ ସକାଶୁ କେତେ ଥର ଉତ୍ସର୍ଗୀକୃତ ହେଲେ? ଥରେ ଉତ୍ସର୍ଗୀକୃତ ହେଲେ। There is only one lifeline. ପାପ କଲୁ, ମରିବାର ଥିଲା, ଗୋଟେ ଲାଇଫ ଲାଇନ୍ ଥିଲା। କେବିସି ଦେଖିଛନ୍ତି ନା? ତିନିଟା ଥାଏ, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ ଗୋଟେ ଲାଇଫ ଲାଇନ୍ ଅଛି। ପ୍ରଭୁ, ପାପ କରିଦେଲି, ସତରେ ନରକ ଯିବି ଜାଣିଦେଲି, ହେଲେ ପ୍ରଭୁ କହୁଛନ୍ତି, "It's okay, one lifeline." କେତେ ଥର ୟୁଜ୍ କରିବ? କେତେ ଥର ୟୁଜ୍ କରିବ? ଥରେ ହିଁ। ଯୀଶୁଙ୍କର କ୍ରୁଶୀୟ ବଳିଦାନ ତୁମେ ଥରେ ହିଁ ୟୁଜ୍ କରିପାରିବ, ବାରମ୍ବାର ୟୁଜ୍ କଲେ ହେବ ନାହିଁ। ଥରେ ୟୁଜ୍ କଲ, पिछले जिंदगी का जितने भी पाप थे, सब मुफ्त में माफ हो गए। ହାଲେଲୁୟା। ବିନା ମୂଲ୍ୟରେ ମାଫି ହେଇଗଲା। ଏଥର କ'ଣ କର? ଆଉ ପାପ କର ନାହିଁ, କାରଣ ଆଉ ଥରେ ମରିବେ ନାହିଁ ସେ, ଆଉ ଲାଇଫ ଲାଇନ୍ ନାହିଁ। ଆଉ ଥରେ ୟୁଜ୍ କରିଦେଲା ପରେ ଆଉ ଥରେ ନାହିଁ। ଆମକୁ ସେ ପବିତ୍ର କରିଦେଇ ସାରିଛନ୍ତି, ଆମକୁ ସେ ଧାର୍ମିକ କରିସାରିଛନ୍ତି, ତଥାପି ଏହି ପାପ ଶରୀରରେ ଥିବାରୁ ପାପର ପ୍ରଲୋଭନ ଉତ୍ପନ୍ନ ହେଇଥାଉଛି ବାରମ୍ବାର। ତ ଏଇ ପାପ ଶରୀରକୁ ଜୟ କରିବା ନିମନ୍ତେ ବାରମ୍ବାର ଆମେ ନିଜକୁ କ'ଣ କରିବାକୁ ହେବ? ଚୂର୍ଣ୍ଣ କରିବାକୁ ହେବ। ହାଲେଲୁୟା। ଚୂର୍ଣ୍ଣ କରିବାକୁ ହେବ, ସଂଶୋଧନ କରିବାକୁ ହେବ। ଯୀଶୁଙ୍କର ଗୋଡ଼ ଧରିକି ଧୀରେ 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 ଧୀରେ, ଗ୍ରାଜୁଆଲି ଗୋଟେ ଗୋଟେ ଦୁର୍ବଳତାରୁ ଆମେ ବାହାରିବାକୁ ହେବ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଇ, ବାକ୍ୟର ସାହାଯ୍ୟ ନେଇ, ପ୍ରାର୍ଥନାର ସାହାଯ୍ୟ ନେଇ, ଉପବାସର ସାହାଯ୍ୟ ନେଇ, ଉତ୍ସର୍ଗୀକୃତର ସାହାଯ୍ୟ ନେଇ, ପୃଥକ ହୋଇ। There are several aspects to overcome a weakness or a sin. ଏମିତି ନାହିଁ କି ପ୍ରଭୁ ତ କ୍ଷମା କରି ସାରିଛନ୍ତି, ତେଣୁକରି ଆଉ ଥରେ ପାପ କରିଦେଲେ ବି ଚଳିବ ବୋଲି ବାଟ। ଏମିତି ହେଇଗଲୁ ମାନେ ସେ ଲାଇଫ ଲାଇନ୍ ବି କ୍ୟାନସଲ ହେଇଗଲା। ଆଉ ପ୍ରାକ୍ଟିକାଲି ଆଜ୍ଞା, କଲିଜା ଖରାପ ହେଲା, ମଦ ପିଇଦେଲ, କଲିଜା ଖରାପ ହେଇଗଲା। ଡକ୍ଟର କ'ଣ କହିଲେ? ତୁମର ସ୍ତ୍ରୀର କ୍ରନ୍ଦନ ଦେଖିକି, କାନ୍ଦିବାଟା ଦେଖି, ଏଥର ମୁଁ ଟ୍ରିଟମେଣ୍ଟ କରିଦେବି, ଇଲାଜ କରିଦେବି, ସୁଧରି ଯା ବୋଲି। ସ୍ତ୍ରୀର କାନ୍ଦିବାଟା ଦେଖି, ପିଲାମାନଙ୍କର କାନ୍ଦିବାଟା ଦେଖିକି ଡକ୍ଟର କ'ଣ କଲେ? ଜଣେ ଲୋକଙ୍କର କଲିଜା ଅପରେସନ କରିକି ତାକୁ ସୁସ୍ଥ କରିକି ପଠାଇଲେ। ପଠାଇଲା ବେଳେ କ'ଣ କହିବେ? ଏବେ ଭଲ ହେଇଗଲୁ, ଆଉ ଥରେ ମଦ୍ୟପାନ କରିଲେ ବି ଚଳିବ ବୋଲିବ କି? କୋଉ ଡକ୍ଟର କହିବ ସେମିତି? ଏଥର ପିଇବ ଯଦି ମୁଁ ବି କିଛି କରିପାରିବିନି ବୋଲି କହିବେ କି ନାହିଁ? ଠିକ ସେଇ ପ୍ରକାର କୋଉ ଗୋଟେ କେସ୍ରେ ଧରା ପଡ଼ିଲୁ, ଜଜ୍ ଆମକୁ ସଜା କହିଦେଇଥାନ୍ତା। ତ ଲୟର କ'ଣ କଲେ, ଓକିଲ କ'ଣ କଲେ? ବହୁତ ଚେଷ୍ଟା କରିକି କ'ଣ କଲେ? ସାର୍, କ୍ଷମା କରିଦିଅନ୍ତୁ, ଏଥର କ୍ଷମା କରିଦିଅନ୍ତୁ ଆଜ୍ଞା, ଛୋଟ ଛୋଟ ଛୁଆମାନେ ଅଛନ୍ତି ତାର, ଟିକେ ଦୟା କରିଦିଅନ୍ତୁ ଆଜ୍ଞା, ଭୁଲରେ ହେଇଗଲା ଆଜ୍ଞା, ଅମକ ସମକ ଅମକ ସମକ କରିକି ଇଏ ବେଚାରା ଜାଣି ଜାଣିକି କଲାନି, କିଛି ଭୁଲରେ ଟିକେ ହେଇଗଲା, ତେଣୁକରି ଟିକେ କିଛି ଜରିମାନା ବାନ୍ଧିଦେବ, ଏଥରକୁ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା, ଏଥରକୁ ଏଥରକୁ ବୋଲିଲା ବେଳକୁ ଜଜ୍ କ'ଣ କଲେ? ହଉ, ଏଥରକୁ ଛାଡ଼ୁଛି। ତ ନେକ୍ସଟ ଅଲରେଡି ଲୟର ଅଛନ୍ତି, ସେ ଯେମିତି ହେଲେ ମୋତେ ଛଡ଼ାଇ ଦେବେ ବୋଲି ଆହୁରି ସେ କାମ କଲେ ହେବ କି? କିନ୍ତୁ ଲୋକମାନେ ପ୍ରଭୁଙ୍କୁ ସେମିତି ହିଁ ୟୁଜ୍ କରୁଛନ୍ତି। ଥରେ ତ କ୍ଷମା କରିଦେଲେ ଆଉ ଥରେ ବି କ୍ଷମା କରିବେ। ହଁ, ନ କଲେ କ'ଣ କରିବେ ଆଉ? ତାଙ୍କର କି କାମ ଅଛି ଆହୁରି? କ୍ଷମା କରୁଥିବାର ଅଛି ନା ଆଉ। ଆରେ, ଏତେ ଶସ୍ତା ପଡ଼ିଗଲେ କି ପ୍ରଭୁ ଓ ତାଙ୍କରି କ୍ରୁଶର ବଳିଦାନ? ଥରେ ମାତ୍ର, ଥରେ ମାତ୍ର ପାପ ସକାଶୁ ସେ ବଳି ହେଲେ। ଆଉଥରେ ପଢ ସେ ପଦଟା।
ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ
ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ କ'ଣ? ହଁ, ଥରେ ମାତ୍ର ଉତ୍ସର୍ଗୀକୃତ ହୋଇଛନ୍ତି। ଥରେ ମାତ୍ର, once you can use the lifeline of free forgiveness, ବିନା ମୂଲ୍ୟର କ'ଣ କହିବେ, କ୍ଷମା, ବିନା ମୂଲ୍ୟର କ୍ଷମା ଥରେ ମାତ୍ର ଉତ୍ସର୍ଗ ହେବ। ଏଥିପାଇଁ ଉତ୍ସର୍ଗୀକୃତ ହେଲେ। ଆଉ ପ୍ରଭୁଙ୍କୁ ପାଇଲା ପରେ ଯଦି ପାପ କରିବୁ, କ୍ଷମା ନାହିଁ। ଆଉ ସେଇ ପାପ ନିମନ୍ତେ ବଳି ନାହିଁ। ପୁଣି ଟିକେ ପେଜ ବୁଲେଇକି ଦେଖ, 10:26 ହେବ୍ରି। ଗୋଟେ ପେଜ ବୁଲେଇକି ଦେଖ, 10:26।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ବାସ୍, ପାପାର୍ଥକ ବଳି ଆଉ ଅବଶିଷ୍ଟ ନାହିଁ। ନାହିଁ ନା ନଥିବ? ନାହିଁ ନା ନଥିବ? କ'ଣ ଅଛି? ନଥାଏ। କେବେ କେବେ ନଥାଏ? ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମ୍ଭେମାନେ ପାପ କରୁ, ତାହା ହେଲେ ସେହି ପାପର କୌଣସି ବଳି ଅବଶିଷ୍ଟ ମିନ୍ସ କ'ଣ? ଲାଇଫ ଲାଇନ୍ ଅର କିଛି ବ୍ୟାଲେନ୍ସ ନାହିଁ। ଏତେ ସ୍ୱିଟଲି, ଏତେ ସୁନ୍ଦର ଭାବରେ ଲେଖା ଅଛି। ବରଂ କ'ଣ ଥିବ? କ'ଣ ଥିବ? ପଢ଼।
ବରଂ ବିଚାରର ଏକ ପ୍ରକାର
ବରଂ ବିଚାରର ଏକ ପ୍ରକାରର
ଭୟଙ୍କର ପ୍ରତୀକ୍ଷା
ଭୟଙ୍କର ପ୍ରତୀକ୍ଷା
ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଅବଶିଷ୍ଟ ଥାଏ, ବାସ୍। ଆଉ କ'ଣ ଅବଶିଷ୍ଟ ଅଛି? ନାଇଁ, ଆଉ ଥରେ ଟ୍ରାଏ କରିକି ଦେଖ, ପ୍ରଭୁଙ୍କ ଗୋଡ଼ ଧର ଯେ ହଁ ଠିକ ଅଛି, ପ୍ରଭୁଙ୍କୁ ପାଇଲା ପରେ ବି ପାପ କଲେ କ୍ଷମା ମିଳିବ, କିନ୍ତୁ ସେ କ୍ଷମା ପାଇଁ you have to pay. First ଯେଉଁ କ୍ଷମା ମିଳିଲା ସେଟା ଫ୍ରି। ସେକେଣ୍ଡ ଥର କ୍ଷମା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? You have to pay. ଦାଉଦଙ୍କର ପାପର ପରିଣାମ ଶୁଣିଲେ ତ, ଦେଖିଲେ ସେ ମେସେଜଟା ଆଉ ଥର ବାରମ୍ବାର ଶୁଣିବାର ସେଟା ବାରମ୍ବାର, କାରଣ ସେଟା ଦାଉଦ ସେ ପାପ ଜାଣି ଜାଣି ଶୁଣି କଲେ। ପରମେଶ୍ୱରଙ୍କୁ ଏଇଟା ପସନ୍ଦ ନାହିଁ ବୋଲି ଜାଣିଥିଲେ। ବ୍ୟଭିଚାରର ପାପ ଛାଡ଼, ସବୁଠୁ ଡେଞ୍ଜର କ'ଣ କଲେ ସେ? ଏକ ନିର୍ଦ୍ଦୋଷୀଙ୍କର ରକ୍ତପାତ କରାଇଲେ। ଓହୋ, ଉରିୟଙ୍କ ମାରିଥିବେ ପ୍ରଭୁଙ୍କର କାନ୍ଦିକି ଜଣା ପଡ଼ିଯାଉଛି କେମିତି ପ୍ରାର୍ଥନା କରିଥିବାରୁ ସଦାପ୍ରଭୁ ତାଙ୍କୁ କ୍ଷମା କଲେ ଦାଉଦଙ୍କୁ। ଆଉ କ୍ଷମା କରିକି କ'ଣ କହିଲେ? ତମେ ମରିବ ନାହିଁ, କିନ୍ତୁ ଦଣ୍ଡ ଭୋଗିବ ମାତ୍ର। ମରିବ ନାହିଁ ମାନେ କ'ଣ? ମରିକି ନରକ ଯିବ ନାହିଁ। ଓକେ, ହଁ, ଓକେ ପ୍ରଭୁ, I am free. Free ନାହିଁ, pay, you have to pay. ଜୀବନ ସବୁ ଅଡ଼ୁଆରେ ଅଖାଡ଼ୁଆରେ ପଡ଼ିଯିବ, ଦେଖ, ବର୍ବାଦ। ଆଉ ତୁମର ପୁଅମାନେ ବି କିଏ ରହିବେନି ସାଙ୍ଗରେ। ତୁମର ପୁଅ ତୁମକୁ ପଲିଟିକ୍ସ କରିକି ଧକ୍କା ମାରିକି ଲାତ ମାରିକି ବାହାର କରିବେ, ଜଙ୍ଗଲରେ ଥିବ ଦେଖ ଯାଅ। ଜୀବନ ସାରା ତୁମ ବଂଶରେ ଖଡ଼ଗ ପରସ୍ପରକୁ ହାଣୁଥିବେ ଦେଖ। ଜଣେ ନିର୍ଦ୍ଦୋଷୀଙ୍କର ହତ୍ୟା। ହଁ? ଦାଉଦଙ୍କର ଝିଅକୁ ତାର କଜିନ୍ ନଷ୍ଟ କରିଦେଲା, ଆଉ ତାକୁ ତାର କଜିନ୍ ମାରିଦେଲା। ଷ୍ଟୋରି ଆପଣମାନେ ଜାଣିଛନ୍ତି।
କ'ଣ ପାଇଁ ଏମିତି ହେଲା? ଏତେ ପ୍ରାର୍ଥନା କରିଥିଲେ ପରା ଦାଉଦ, ଏତେ ଗୀତ ଗାଉଥିଲେ ପରା, ଏତେ ସୁନ୍ଦର ଥିଲେ ପରା, ହେଲେ ବି ତାଙ୍କର ଜୀବନ କାହିଁକି ଏତେ ଅସ୍ତବ୍ୟସ୍ତ ହେଇଗଲା? ମାନେ ପାପ, ପାପ ଆଜ୍ଞା। ତ ଆପଣମାନେ କହିବେ, ଏଇଟା ତ ପୁରାତନ ନିୟମ ଥିଲା, ସେଥିପାଇଁ ହେଲା, ତ ନୂତନ ନିୟମରେ ହେବ ନାହିଁ, ନାଇଁ କି? ଆନାନିଆ ସାଫିରା କେବେ ମରିଲେ? ପୁରାତନ ନିୟମରେ ମରିଲେ ନା ନୂତନ ନିୟମରେ ମରିଲେ ଯାଇକି? କ'ଣ କୋଉଠିକାର ବାଇବେଲ ପଢ଼ିକି ପଢ଼ୁଛନ୍ତି ଜଣା ନାହିଁ। ହେଲେ ବି ଆମେ ଜାଣିଛୁ ଶୈତାନ ବହୁତ ଚାଲାକିଟା, କୋଉ ଗୋଟେ ପଦ ପର୍ବ ଦେଖାଇ ଦେଇକି ପାପ କରାଇ ଜାଣିଛି ସେ। ଆଦମ ହବାଙ୍କୁ କାଉନସେଲିଂ କରିପାରିଲା ମାନେ ଆମକୁ କରିବ ନାହିଁ କି? ତୁମେ ଖାଇଦେଲେ ବି କିଛି ହେବ ନାହିଁ। ପରମେଶ୍ୱର କହିଲେ ଖାଇଲେ ମରିବ, ଇଏ କ'ଣ ବୁଝାଉଛି? ମରିବ କି? ସତ କି? କେ କହିଲା? ହଁ, ଆଦମ ହବାକୁ ବୁଝାଇ ଜାଣିଲା, ଫଳ ଖୁଆଇ ଜାଣିଲା, ମାନେ ଆମକୁ ବୁଝାଇ ଜାଣିବ ନାହିଁ ନା ଫଳ ଖୁଆଇ ଜାଣିବ ନାହିଁ। ତେଣୁକରି ଭ୍ରାନ୍ତରେ ପଡ଼ନ୍ତୁନି, ବାକ୍ୟ ଦେଖାଇକି ବୁଝାଇଲେ ମଧ୍ୟ ଭ୍ରାନ୍ତରେ ପଡ଼ନ୍ତୁ ନାହିଁ। ପରମେଶ୍ୱରଙ୍କର ମନ ଜାଣନ୍ତୁ ଆଗେ। ହାଲେଲୁୟା। ଯଦି ପରମେଶ୍ୱରଙ୍କର ମନ ଜାଣିବେ ତ ଆପଣମାନେ ଜାଣିଦେବେ କି ପ୍ରଭୁ ପସନ୍ଦ କରିବେ ନା ନାହିଁ, ଏମିତି ମୁଁ କାମ କଲେ ପ୍ରଭୁ ପସନ୍ଦ କରିବେ ନା ନାହିଁ ଜାଣିଦେବାର ଫିଲିଙ୍ଗସ୍ ନାହିଁ କି? ପ୍ରଭୁଙ୍କୁ ଚିହ୍ନି ନାହାନ୍ତି କି ଆପଣମାନେ? ତାଙ୍କ ମନକୁ ଚିହ୍ନି ନାହାନ୍ତି କି? ତେଣୁକରି ପାପ ସକାଶୁ ସେ ପୁନର୍ବାର ପାପ ସକାଶୁ ଆସିବେ ନାହିଁ। ଯୀଶୁ ପ୍ରଥମ ଥରେ ପାପ ବୋହି ନେବା ପାଇଁ ଆସିଥିଲେ, ଆଉ ଦ୍ୱିତୀୟ ଥରକୁ ବି ଆସିବେ। ଆମେ ଆଉ ଥରେ ତାଙ୍କ ଗୋଡ଼ ଧରିଦେଲେ ଛାଡ଼ିଦେବେ ବୋଲି ହୁଅ ନାହିଁ। ଦ୍ୱିତୀୟ ଥରେ ପାପ ସକାଶୁ ନୁହେଁ, ବରଂ ତାଙ୍କ ନିମନ୍ତେ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଦ୍ୱିତୀୟ ଥର ପ୍ରକାଶ ପାଇବେ। ହାଲେଲୁୟା, ଜୋରସେ ହାଲେଲୁୟା, ହାଲେଲୁୟା। ତ ଏତେ ବିରାଟ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ସମସ୍ତେ ତ ଅପେକ୍ଷା କରୁନାହାନ୍ତି ପ୍ରଭୁଙ୍କର ଆଗମନ ପାଇଁ। ବହୁତ ଲୋକ କୋଉଟା ପାଇଁ ଅପେକ୍ଷା କରୁଛନ୍ତି? ବିଶ୍ୱ ଶାନ୍ତି ପାଇଁ ଅପେକ୍ଷା କରୁଛନ୍ତି। ବିଶ୍ୱ ଶାନ୍ତି, ଜଗତରେ ସବୁ ସମସ୍ୟା ସବୁ ସମାଧାନ ହେଇଯିବ। ଏବେ ଆସୁଛି ନା କି ଗ୍ଲୋବାଲ ପ୍ରେୟର ଡେ, ବିଶ୍ୱ ଶାନ୍ତି ପ୍ରାର୍ଥନା ଦିନୋତ୍ସବ। ଭାବୁଛନ୍ତି ଏମିତି ପ୍ରାର୍ଥନା କରିଦେଲେ ମଣ୍ଡଳୀ ସବୁ, you have to pray, you have to pray for the world peace, you have to pray. ବଡ଼ ପ୍ରାର୍ଥନାକାରୀ ମାନେ ବାହାରିଲେ, ଗୋଟେ ପୁଅକୁ ଗୋଟେ ଝିଅକୁ ସେବାରେ ଦେଇପାରିଲେ ନାହିଁ, ଗ୍ଲୋବାଲ ପାଇଁ ପ୍ରାର୍ଥନା କରି ପକାଇବେ ପୁଣି। କେତେ ଜଣ ଆପଣ ପିଲାମାନଙ୍କୁ ସେବାରେ ଦେଇପାରିଲ କୁହ ତ? ନା, ପାରିବେ ନାହିଁ ସେଟା। କେତେ ଜଣ ଆପଣ ପିଲାମାନଙ୍କୁ ମିଶନାରୀ ସେବାରେ ପଠାଇ ପାରିଲେ ଛତିଶଗଡ଼, ବିହାର? ମୁଁ ସେଟା କୁହେ, ଆନ୍ଧ୍ରରେ ସେଟା ଗାଳି କରେ। କେତେ ଜଣ ପିଲାମାନଙ୍କୁ ଓଡ଼ିଶା ପଠାଇଲେ କୁହ ତ? ବଡ଼ ଇଣ୍ଡିଆ ପୁରା ନର୍ମାଲ ହେଇଯିବାର ଅଛି, ପିଲା ପାଠ ପଢୁଥିବ, ଡକ୍ଟର ହେଇଥିବ, ଇଞ୍ଜିନିୟର ହେଇଥିବ। ସାକ୍ରିଫାଇସ୍ କରି ଜାଣିନାହାନ୍ତି। କାଲି ଶୁଣୁଥିଲି ନାଇଁ କି ନିୟମ କେମିତି ସ୍ଥାପିତ ହୁଏ? ବାଇବେଲରେ ଜଣେ ଜଣେ ନିୟମ କେମିତି କଲେ? ବଳି ଦେଇକି ନିୟମ ସ୍ଥାପନ କରାଗଲା। ୱିଥାଉଟ୍ ବଳି ଦେର୍ is no ନିୟମ। ଲାଷ୍ଟ ପଦ କୋଟା ପଢିଥିଲୁ? ଗୀତ ସଂହିତା 50:4, ଯେଉଁମାନେ ବଳିଦାନ ଦ୍ୱାରା ମୋ ସହିତ ନିୟମ ସ୍ଥାପନ କରିଛନ୍ତି, ସେହି ମୋର ସଦ୍ଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର ବୋଲି ଉପରସ୍ଥ ସ୍ୱର୍ଗକୁ, ଆକାଶକୁ, ପୃଥିବୀକୁ ସେ ଆଦେଶ ଦେଇଛନ୍ତି। ହାଲେଲୁୟା। ତ ନିୟମ କେମିତି ସ୍ଥାପିତ ହୁଏ? ନିୟମ ମାନେ କ'ଣ? Agreement, contract. ହଁ, ଯଦି ବିଜନେସ୍ କଣ୍ଟ୍ରାକ୍ଟ କରୁଛୁ ଆଜ୍ଞା और ମୁଁ ଯଦି କିଛି ବିଜନେସ୍ କଣ୍ଟ୍ରାକ୍ଟ କରୁଛୁ, ଶୁଣ ଭଲରେ, ବିଜନେସ୍ ଯଦି କରୁଛୁ ତ ବିଜନେସରେ ଆଜ୍ଞା କ'ଣ କରିବେ? ବିନା ଇନଭେଷ୍ଟ କରୁନୁ ବିଜନେସ୍ ହେବ କି? ହେବ କି ବିଜନେସ୍? ତ ଆଜ୍ଞା କ'ଣ କଲେ? ତାଙ୍କର କୋଟି ଟଙ୍କା ଲଗାଇଦେଲେ, ଆଉ ମୁଁ କିଛି ନ ଲଗାଇକି ଖାଲି ଲାଭ ପାଇବି କି? କ'ଣ କଣ୍ଟ୍ରାକ୍ଟ ହେବ କି ସେଟା? ସେ ପଚାରିବେ, ଭାଇ ତୁମେ କ'ଣ ଦେବ? ମୁଁ କୋଟି ଟଙ୍କା ଦେଲି, ତମେ କ'ଣ ଦେବ? ନାଇଁ ଆଜ୍ଞା, ଆମେ ଗରିବ ଲୋକ। ହେଲେ ଯାଅ,
ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ।
ବାସ୍, କ୍ୟା କଲେ? ଆମେ କ'ଣ ଜାଣୁଛୁ? ଷ୍ଟୋରି ଲାଷ୍ଟ ମୋମେଣ୍ଟରେ କଟିଗଲା ବୋଲି ଜାଣିଛୁ, କ୍ୟାନସଲ ହେଇଗଲା। କିନ୍ତୁ ଏଠି କ'ଣ ଲେଖା ହେଇଛି? ପ୍ରଭୁ ଗ୍ରହଣ କରି ନେଲେ ପୁଣି ସେଇଟା। ହାଲେଲୁୟା। ଇସାକ ମରି ନାହାନ୍ତି, କିନ୍ତୁ ପ୍ରଭୁ କ'ଣ ଫାଇନାଲ କଲେ? ଅବ୍ରାହମ ବଳି ଦେଇଦେଲା, ତାଙ୍କ ହୃଦୟରେ, ତାଙ୍କ ମନରେ ବଳି ଦେଇଦେଲେ ପୁରା କା ପୁରା। କିନ୍ତୁ ଇସାକ ଯଦି ସତରେ ମରିଥାନ୍ତା, ତାହେଲେ ପରମେଶ୍ୱର ଆଉ ଶୈତାନ ଭିତରେ ଫରକ ରହିନଥାନ୍ତା। ତେଣୁକରି ସେ ଇସାକକୁ ବଞ୍ଚେଇ ଦେଲେ। ଇସାକ ବଦଳରେ କିଏ ମରିଲା? ମେଣ୍ଢା ଗୋଟେ ମରିଲା। Praise the Lord. ତ ପରମେଶ୍ୱର ଦେଖିଲେ, ଆରେ ଗୋଟେ ମନୁଷ୍ୟକୁ ଯଦି ଏତିକି ଦମ ଅଛି ମୋର ପାଇଁ କି ଆପଣ ପୁଅକୁ ବି ଦେଇଦେବ, ଦାନ ଦେଇଦେବ, ତ ମୁଁ କ'ଣ କମ୍ ଖାଇଛି କି? ସାରା ଜଗତ ପାଇଁ ମୁଁ ଆପଣା ପୁଅକୁ ବଳି ଦେଇଦେବି ବୋଲି ପ୍ରଭୁ ଆପଣା ପୁତ୍ରଙ୍କୁ ପଠାଇଲେ, ଯୀଶୁଙ୍କୁ ପଠାଇଲେ। ଏଟା ହେଲା ନିୟମ। आप कुछ दो, मैं भी कुछ दूंगा। आप कुछ त्याग करो, हम भी कुछ त्याग करेंगे। ଆପଣମାନେ କିଛି ସହିଯାଆନ୍ତୁ, ମୁଁ ବି କିଛି ସହିଯିବି। ସେତେବେଳେ ଇକ୍ୱାଲ ହେଉଛୁ ଆମେ। ହାଲେଲୁୟା। ବାହାରି ପଡ଼ିଲେ ଗ୍ଲୋବାଲ ପ୍ରେୟର ବାଲା ସବୁ। ସେବା କରି ଜାଣିନାହାନ୍ତି, ସେବାକୁ ଦେଇ ଜାଣିନାହାନ୍ତି, ସେବାକୁ ପଠେଇ ଜାଣିନାହାନ୍ତି, ଚୂର୍ଣ୍ଣ କରି ଜାଣିନାହାନ୍ତି, ଦୁନିଆ ଛାଡ଼ି ଜାଣିନାହାନ୍ତି, ସୁଖ ବିଳାସ ଛାଡ଼ି ଜାଣିନାହାନ୍ତି, ଗୋଟେ ପୁଡ଼ିଆ ଛାଡ଼ି ଜାଣିନାହାନ୍ତି, ଦୁନିଆ ପରିବର୍ତ୍ତନ କରିବାକୁ ବାହାରି ପଡ଼ିଲେ। ପ୍ରଭୁ ଚେଞ୍ଜ ଓଡ଼ିଶା। ନିଜକୁ ଚେଞ୍ଜ ନ କରିବୁ। ମଝିରେ କୋଟେସନ ଦେଇଥିଲି ଫେସବୁକରେ, ସରି, ଇଏରେ, ଷ୍ଟାଟସରେ, "If your prayer cannot change you, your prayer cannot change the world." ତମର ପ୍ରାର୍ଥନା ତମକୁ ହିଁ ଯଦି ପରିବର୍ତ୍ତନ କରିପାରୁନାହିଁ, ତ ଦୁନିଆକୁ କୁଆଡ଼େ ପରିବର୍ତ୍ତନ କରି ପକାଇବ? ହାଲେଲୁୟା। ହଁ କି ନାହିଁ? ଆପଣଙ୍କ ପ୍ରାର୍ଥନା ଦ୍ୱାରା ଆପଣଙ୍କ ଜୀବନରେ କିଛି ବଦଲାବ ଆସୁଛି ସ୍ୱଭାବରେ। ଆଜ୍ଞା, ସ୍ୱଭାବ କଥା କହୁଛି। ସ୍ୱଭାବ କିଛି ବଦଳିଲା, ବେଶୀ ରାଗି ରାଗିଲାଟା ଅଛନ୍ତି, ପ୍ରାର୍ଥନା କର। ଗୋଟେ ମାସେ ପରେ ଯଦି ରାଗିବାଟା କମିଗଲା, आपका प्रार्थना में दम है। ହାଲେଲୁୟା। ନାଇଁ କିଛି ଲୋଭ ଲାଗୁଛି କି ପଇସା ଉପରେ, ସୁନା ଉପରେ, ଷ୍ଟାଇଲ ଉପରେ, ଷ୍ଟାଇଲ ଡ୍ରେସ୍ ଉପରେ, ପ୍ରେୟର କର। ପ୍ରଭୁ, ଏଇ ଷ୍ଟାଇଲର ଏ ବୁଦ୍ଧିଟା ଭଲ ଲାଗୁନି ପ୍ରଭୁ ମୋତେ, ଏଇଟା ଖରାପ ବୋଲି ଜାଣିଦେଲି ପ୍ରଭୁ, ଏ ବୁଦ୍ଧିଟା ମୋତେ ମୋଠୁ ଦୂର କରିଦିଅ ପ୍ରଭୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ହେଲ୍ପ ମାଗ ପ୍ରଭୁଙ୍କୁ, ହୋଲି ସ୍ପିରିଟ୍ ହେଲ୍ପ ମାଗ। ଓ ମାସେ ପରେ ଦେଖ, ଆଗ ଭଳି ଆକର୍ଷଣ ଲାଗୁନି, ମାନେ ଚେଞ୍ଜ हो गए आप लोग। Then you try this formula in the world. ଏ ଫର୍ମୁଲାକୁ ଓଡ଼ିଶା ପାଇଁ ବ୍ୟବହାର କରିକି ଦେଖ, ଜଗତ ପାଇଁ ବ୍ୟବହାର କରିକି ଦେଖ, ପଡ଼ିଶା ଘର ଲୋକ ପାଇଁ ବ୍ୟବହାର କରିକି ଦେଖ, ଚେଞ୍ଜ ହେବ ସେମାନେ ବି। ହାଲେଲୁୟା। ଆମେ ଚେଞ୍ଜ नहीं होंगे ପୁଣି, हैं? हम कुछ नहीं छोड़ेंगे ପୁଣି ତ ଦୁନି ପ୍ରଭୁ ହିଁ ସବୁ କରିବାର ଅଛି। ପୁଣି ମୋ ପ୍ରାର୍ଥନା ଶୁଣ ପ୍ରଭୁ। ସେଥିପାଇଁ ଯେତିକି ଗ୍ଲୋବାଲ ପ୍ରେୟର ହେଉଛି, ଯେତିକି ନ୍ୟାସନାଲ ପ୍ରେୟର ହେଉଛି, ତାଠୁ ଅଧିକ ହୀନ ଅବସ୍ଥା ହେଇଯାଉଛି ଦେଶର। ଦେଖିଲ କି ନାହିଁ? ଦେଖନ୍ତୁ ପରା, ଆଗ ଅପେକ୍ଷା ଆଜିର ଦୁନିଆ ଆଗ ଅପେକ୍ଷା ହୀନ ଅବସ୍ଥାରେ ଅଛି। କିନ୍ତୁ ଦେଖିଲେ କ'ଣ ଜଣା ପଡୁଛି? ଆଗ ଅପେକ୍ଷା ଅଧିକ ପ୍ରେୟର କରୁଛୁ ଆମେ ଦେଶ ପାଇଁ, କିଛି कुछ फायदा नहीं है। ଦେଶ ଛାଡ଼, ନିଜକୁ ପରିବର୍ତ୍ତନ କର। ହାଲେଲୁୟା। देश को छाड़िए, दुनिया को छाड़िए। हमारा कर्तव्य दुनिया को बदलने का नहीं है। ପ୍ରଭୁ ସେଇ ସେବା ଆମକୁ ଦେଇନାହାନ୍ତି କି दुनिया को बदल चेंज करके ଆସ बोल ना। खुद को चेंज करो, मेरे पास आओ, खुद को चेंज करो, खुद को तैयार करो, ନିଜକୁ ପ୍ରସ୍ତୁତ କରିବାର। ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ଦ୍ୱିତୀୟ ଥର ଉପସ୍ଥିତ ହେବେ। ତ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ଅପେକ୍ଷା କରିବା ଲୋକମାନଙ୍କର ଗୁଣ କେମିତି ଥିବ, ଦେଖିବା ଦୁଇ ତିନିଟା ପଦ। ଫିଲିପିୟ 3 ଅଧ୍ୟାୟ 20 ପଦ। ଫିଲିପିୟ 3 ଅଧ୍ୟାୟ 20 ପଦ ପଢ଼ିବା।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
Hallelujah. Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ କିଏ ଅଛନ୍ତି ପୁଣି? ଯେଉଁମାନେ ନିଜକୁ ଭାବନ୍ତି କି ସେମାନେ ସ୍ୱର୍ଗର ପ୍ରଜା ଅଟନ୍ତି। କୋଉଠିକାର ପ୍ରଜା? ହଁ? ଆମେ ଭାରତରେ ଥିଲେ ମଧ୍ୟ we are the citizens of heaven. ତଥାପି ଆମେ ଇଣ୍ଡିଆରେ ଭୋଟ ଦେଉ, ଇଣ୍ଡିଆ ପାଇଁ ପ୍ରାର୍ଥନା କରୁ। ଯଦ୍ୟପି ଇଣ୍ଡିଆ ବାଲା କହେ ଧକ୍କା ମାରିକି ବାହାର କରେ ଏମାନଙ୍କୁ, ଆମେ ଲଢ଼ିବା ଦରକାର ନାହିଁ, because we have another citizenship ଯାହା ପରମାନେଣ୍ଟ ଅଟେ ଆମର। ଏଠି ଡରିବାଟା କ'ଣ ପାଇଁ?
ଏଇ ଦୁନିଆର ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ ନ କଲେ ମଧ୍ୟ ସେଠିକାର ଗଭର୍ଣ୍ଣମେଣ୍ଟ ଆମକୁ ସପ୍ଲାଏ କରିବ ନା ଆଉ। ହାଲେଲୁୟା। ତ ପ୍ରଥମ କଥା, ଯେଉଁମାନେ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହନ୍ତି, ସେମାନଙ୍କର ଗୁଣ ପୃଥିବୀ ଉପରେ ନଥିବ। ସେମାନଙ୍କର ମାଇଣ୍ଡରେ କ'ଣ ଥିବ? ଆମେ ତ ପଳାଇବୁ, ଏଇଟା ଆମର ଦୁନିଆ କି ବୋଲି ଭାବିବେ। ଫର ଏକ୍ଜାମ୍ପଲ ଧରନ୍ତୁ, ଇଣ୍ଡିଆରୁ ଆପଣମାନେ ଯାଇକି ଆମେରିକାରେ, ଲଣ୍ଡନରେ, ଜର୍ମାନୀରେ, ଗଲ୍ଫରେ ଜବ୍ କରୁଛନ୍ତି। ଓକେ, ତ ଲଣ୍ଡନରେ ଜବ୍ କରୁଛନ୍ତି ବୋଲ, ହଠାତ୍ କ'ଣ ହେଲା, ଲଣ୍ଡନର ଗଭର୍ଣ୍ଣମେଣ୍ଟ ସହିତ ଲଣ୍ଡନର ବାସୀଗଣଙ୍କର, ସିଟିଜେନ୍ସ ମାନଙ୍କର ଝଗଡ଼ା ହେଲା, ପ୍ରୋଟେଷ୍ଟ ଷ୍ଟାର୍ଟ କଲେ। ଆମର ଦେଶରେ ଯେମିତି ହେଉଛି ନାଇଁ କି, ଡାଉନ୍ ଡାଉନ୍, ଆମର ପାର୍ଟି, ଆମର ରୁଲିଂ ପାର୍ଟି ଡାଉନ୍ ଡାଉନ୍ ବୋଲି ହେଉଛନ୍ତି। ତ ସେଠିକାର ସିଟିଜେନ୍ସ ଯାଇକି ପ୍ଲକାର୍ଡ ଧରିକି ସେମାନେ ସରକାର ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛନ୍ତି। ଆପଣମାନେ ଯିଏକି ଇଣ୍ଡିଆରୁ ଯାଇଛନ୍ତି ସେଠି ଜବ୍ କରିବା ପାଇଁ, ଆପଣମାନେ ବୋଧେ ସେ ପ୍ରୋଟେଷ୍ଟରେ ଆପଣମାନେ ଅଂଶୀ ହେବେ କି? ହେବେ ନାହିଁ, କାରଣ ଆପଣଙ୍କର ଦୁନିଆ ନାହିଁ ନା ସେଟା। ବାଇଚାନ୍ସ ଆପଣମାନେ ଯାଇକି ଯଦି ଧରି ଦେଇଛନ୍ତି ଡାଉନ୍ ଡାଉନ୍ ବୋଲଲେ, ଲୋକମାନେ ଆପଣଙ୍କୁ ଦେଖିବେ, ତୁ କିଏ ମଝିରେ କହିବେ କି ନାହିଁ? ତୁ କିଏ ମଝିରେ, ଯା ଯା, ତୁ ଯା, ତମେ ଏଠିକାର ଲୋକ କି? ସେଠିକାର କ'ଣ କହିବେ, ସିଟିଜେନସିପ୍ ଥିଲେ ଅଲଗା କଥା, but you are citizenship of India and you are doing job there. କେତେ ବର୍ଷ ପରେ ଫେରିଯିବେ ଆପଣ ଇଣ୍ଡିଆକୁ। ଯେଉଁମାନେ ଫେରିଯିବେ, ସେମାନେ ସେଠିକାର ଗଣ୍ଡଗୋଳ ଭିତରେ ପଶିବେ କି नहीं? ठीक सही प्रकार क्या राजनीति रे क्या क्या हो रहा है, हमें क्या करना है, इससे क्या लेना देना, हम यहां के नहीं हैं। हाँ, कुछ हमारा कर्तव्य है तो प्रेयर करेंगे, प्रभु ଗରିବ ମାନଙ୍କ ପ୍ରତି, ଦୀନହୀନ ମାନଙ୍କ ପ୍ରତି ସରକାରର ବ୍ୟବହାର ଠିକ ନାହିଁ, ବହୁତ ଅନ୍ୟାୟ କରୁଛି ପ୍ରଭୁ, ସେମାନଙ୍କୁ ଭୟ ଦିଅ, ଈଶ୍ୱରଙ୍କ ଭୟ ଆସୁ ସେମାନଙ୍କ ହୃଦୟରେ। ଗରିବମାନଙ୍କୁ ଚିପୁଡ଼ିକି ରକ୍ତ ପିଇ ଦେଉଛନ୍ତି ଏମାନେ, ନାଇଁ ସେମିତି ନ ହେଉ ବୋଲି ପ୍ରାର୍ଥନା କରିବାରେ ଭୁଲ ନାହିଁ। କିନ୍ତୁ ତୁମେ ଷ୍ଟ୍ରାଇକ୍ କରିବ, ର୍ୟାଲି କରିବ, ହଡ଼ତାଲ କରିବ, ଆନ୍ଦୋଳନ କରିବ, क्या है यहाँ पर? ଆମେ ସ୍ୱର୍ଗର ପ୍ରଜା, ଆମେ ଏଇ ଭିତରେ ଏହି ଝଗଡ଼ା ଭିତରେ ପଶିବୁ ନାହିଁ। ଆମେ ଆନ୍ଧ୍ର ତେଲେଙ୍ଗାନା ଯେତେବେଳେ ଅଲଗା ହେଲା, କି ହାଲତ ଜାଣିଛନ୍ତି ଖ୍ରୀଷ୍ଟିଆନ ମାନଙ୍କର? ମଣ୍ଡଳୀରେ ବି ଦି ଭାଗ ହେଇଗଲେ, ଆନ୍ଧ୍ର ଖ୍ରୀଷ୍ଟିଆନ ଅଲଗା, ତେଲେଙ୍ଗାନା ଖ୍ରୀଷ୍ଟିଆନ ଅଲଗା ହେଇଗଲେ। ତ ମଣ୍ଡଳୀ ଦି ଭାଗ ହେଇକି ଦିନ ବେଳେ ତେଲେଙ୍ଗାନା ମର୍ଣ୍ଣିଂ ସର୍ଭିସ ଆଉ ସନ୍ଧ୍ୟାରେ ଆନ୍ଧ୍ର ସର୍ଭିସ କଲେ। ଏମିତି ଲୋକମାନେ ସ୍ୱର୍ଗ ଯିବେ ବୋଲୁଛନ୍ତି କି? ପ୍ରଭୁଙ୍କୁ ପାଇଲା ପରେ ତେଲେଙ୍ଗାନା କ'ଣ, ଆନ୍ଧ୍ର କ'ଣ, ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ଆମେରିକା କ'ଣ? ଆମେ ଈଶ୍ୱରଙ୍କ ରାଜ୍ୟ ନୁହଁ କି? ଆମେ ଈଶ୍ୱରଙ୍କ ରାଜ୍ୟ କି ନାହିଁ? ଗୋଟେ ମେଜର ପାନ କରୁଛୁ କି ନାହିଁ? ଗୋଟେ ମେଜର ଖାଉଛୁ କି ନାହିଁ? ଆମେ ଗୋଟେ ପରିବାର ନୁହେଁ କି ଆମମାନେ? ତ ମୁଁ ରହିଲି ଆନ୍ଧ୍ରା ଲୋକ, ମୁଁ ମୋର ସ୍ତ୍ରୀ ରହିଲେ ତେଲେଙ୍ଗାନା। ତ କହିଲେ ତେଲେଙ୍ଗାନା ଆନ୍ଧ୍ରା ଅଲଗା ହେଇଯିବାର, ଅଲଗା ହେଇଯିବ, କ'ଣ ଆମେ ଦି ଜଣ ଅଲଗା ହେଇଯିବୁ ଗଲେ ବୋଲି? ନହେଲେ କ'ଣ? ହଁ, ଆନ୍ଧ୍ରା ବାଲା ଆସିକି ଆମର ତେଲେଙ୍ଗାନାର ସବୁ ଚାକିରି ଖାଇଦେଉଛନ୍ତି, ତମେ ଛାଡ଼ିକି ପଳେଇଲେ ଆମକୁ ଚାକିରି ମିଳିବ। ହଉ, ଆନ୍ଧ୍ରା ବାଲା ଆସିକି ସବୁ ଆମର ଜମି ସବୁ ମାଡ଼ି ବସୁଛନ୍ତି, ତୁମେ ଛାଡ଼ିଗଲେ ଜମି ଆମର ହେବ। ହଉ, ତ ଆନ୍ଧ୍ରା ଜୋଇଁ ମାନେ କ'ଣ କରିବାର ଅଛି ପଚାରିଲି ମୁଁ। ନହେଲେ ବଡ଼ କହୁନାହାନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ସେ ଭିତରେ ପଶିବା ଦରକାର ଥିଲା କି? ହଉ ହୁଅନ୍ତୁ ସେମାନେ ଆନ୍ଧ୍ର ତେଲେଙ୍ଗାନା ହୁଅନ୍ତୁ, ଆନ୍ଧ୍ର ତେଲେଙ୍ଗାନା ଅଲଗା ହଉ ଯେ, ଖ୍ରୀଷ୍ଟିଆନ ମାନେ କୋପଟେ ଥିବାର ଅଛି। ନାଇଁ, ଆମକୁ କାହିଁକି ଭାଇ, ଠିକ ଅଛି ତେଲେଙ୍ଗାନା ରାଜ୍ୟ ହେଉ, ମନା ନାହିଁ, କିନ୍ତୁ ଅଲଗା ହେଇଯିବୁ, ମାଡ଼ି ବସିବୁ, ମଣ୍ଡଳୀ ମଣ୍ଡଳୀ ଅଲଗା ହେଇଯିବ, ସକାଳେ ତେଲେଙ୍ଗାନା ସନ୍ଧ୍ୟାରେ ଆନ୍ଧ୍ରା ବୋଲିଲା ବେଳକୁ ଏ ଦି ଜଣ ସ୍ୱର୍ଗର ଭିତରେ ସାଇଡ଼ରେ ସାଇଡ଼ରେ ବସିବେ କି? ତୁ ଆନ୍ଧ୍ରା ଲୋକ ଏଇଠି କ'ଣ ପାଇଁ ଆସିଲୁ, ତୁ ତେଲେଙ୍ଗାନା ଲୋକ ଏଇଠି କ'ଣ ପାଇଁ ଆସିଲୁ ବୋଲେ ପ୍ରଭୁ ଦି ଜଣଙ୍କୁ ବାହାର କରିଦେବେ। କିଏ ତୁମକୁ ଆସିବାକୁ ଦେଲା ଭିତରକୁ? ହାଲେଲୁୟା। ତ ସାଂସାରିକ ଗଣ୍ଡଗୋଳ ଭିତରେ ଖ୍ରୀଷ୍ଟିଆନ ମାନେ ପଶିବା କଥା ନୁହେଁ, କାରଣ ଆମ୍ଭମାନଙ୍କର ସିଟିଜେନସିପ୍, ପୌର କ'ଣ କହିବେ, ନାଗରିକତା ଏଠିକାର ନୁହେଁ, ସେଠିକାର ଅଟେ। ତ ଯେଉଁମାନେ ଏହା ମଣନ୍ତି, ସେମାନେ ଅପେକ୍ଷା କରନ୍ତି ଈଶ୍ୱରଙ୍କ ରାଜ୍ୟ ପାଇଁ। ହାଲେଲୁୟା। ଯୀଶୁଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି। ଆଜ୍ଞା, ମଣ୍ଡଳୀରେ ଏଇ ଭେଦଭାବ ନଥାଉ। ଓଡ଼ିଆ, ତେଲୁଗୁ, ତାମିଲ, କେରଲିବାଲା, ବ୍ରହ୍ମପୁରିଆ, କଟକିଆ, କୋରାପୁଟିଆ, ସମ୍ବଲପୁରିଆ ହୁଅନ୍ତୁ ନାହିଁ ଦୟାକରି। ଯଦି ହଉଛନ୍ତି, ତାହେଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟରେ ନାହାନ୍ତି, ନାହାନ୍ତି। ଈଶ୍ୱରଙ୍କ ରାଜ୍ୟରେ କିଏ ଅଛନ୍ତି? ସବୁ ଭାଷାବାଦୀ, ସବୁ ବଂଶ, ସବୁ ଜାତି, ସବୁ ପ୍ରଜା ଏକ ହେଇକି ଅଛୁ ଏଇଠି। ହାଲେଲୁୟା। ଆମ ମୁଖରେ କେବେ ବି ନ ଆସୁ, ହଁ, ବ୍ରହ୍ମପୁରୀ ବାଲା ଏମିତି ହିଁ ତ, ଏମିତି ବୁଦ୍ଧି ସେମାନଙ୍କର ହେବାର ନାହିଁ। ଏ କୋରାପୁଟିଆ ବାଲା ଏମିତି ତ ହେବାର ନାହିଁ। ଆମେ ପ୍ରଭୁଙ୍କୁ ପାଇଲା ବେଳେ ସେଇ ସବୁରୁ ମୁକ୍ତ ହେଇଛୁ, ଜାତିରୁ ବି ମୁକ୍ତ ହେଇଛୁ, ଅଞ୍ଚଳରୁ ମୁକ୍ତ ହେଇଛୁ, ବଂଶରୁ ବି ମୁକ୍ତ ହେଇଛୁ। ତ ଆମେ କି ବଂଶ ହେଲୁ? ମନୋନୀତ ବଂଶ ହେଲୁ। କି ଜାତି ହେଲୁ? ପବିତ୍ର ଜାତି ହେଲୁ। ହଁ କି ନାହିଁ? ପ୍ରଥମ ପିତର 2 ଅଧ୍ୟାୟ 9 ପଦ। ହଁ, ପ୍ରଥମ ପିତର 2 ଅଧ୍ୟାୟ 9 ପଦ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ହାଲେଲୁୟା। ସମସ୍ତ ପ୍ରଜାରୁ ପ୍ରଭୁ ଆମମାନଙ୍କୁ ତାଙ୍କ ରକ୍ତ ଦେଇ କିଣି କି ପ୍ରଜା କଲେ? ଈଶ୍ୱରଙ୍କ ନିଜସ୍ୱ ପ୍ରଜା କଲେ। ସମସ୍ତ ବଂଶରୁ ପ୍ରଭୁ ଆମମାନଙ୍କୁ କିଣି କ'ଣ କଲେ? ମନୋନୀତ ବଂଶ କଲେ। ସମସ୍ତ ଜାତିରୁ ଆମ୍ଭମାନଙ୍କୁ କ୍ରୀତ କରି ସେ କ'ଣ କଲେ? ପବିତ୍ର ଜାତି କଲେ। ଏବେ କି ଜାତିର ଭେଦଭାବ ଏଠି? କି ବଂଶର ଭେଦଭାବ ଏଠି କୁହନ୍ତୁ? ଶରୀର ଛାଡ଼ିଦେଲା ପରେ ସବୁ ଆତ୍ମା ଗୋଟେ କି ନାହିଁ? ଆତ୍ମାର କଲର ଥାଏ କି? ଆତ୍ମାର ଭାଷା ଥାଏ କି? ଆତ୍ମାର ଅଞ୍ଚଳ ଥାଏ କି ନାଇଁ? Praise the Lord. Hallelujah. ବଳି ହେଲେ ଏମିତି ହୁଏ। ହୋମ ବଳି ବିଷୟରେ ପରମେଶ୍ୱର କହିଲେ କି ତୁମେ ଗୋଟେ ଗୋରୁ କି ଛେଳି କି ମେଣ୍ଢାକୁ ତୁମେ ଆଣିଲା ବେଳେ ତାର ବେକ କାଟିଦେଲା ପରେ ତାର ଚମଡ଼ା ସବୁ ତୁମେ କାଢ଼ିଦେବ। କାରଣ ଚମଡ଼ା ଅଲଗା ଅଲଗା କଲର ଥିଲା ପରେ ଚମଡ଼ା କାଢ଼ିଦେଲା ପରେ କେଉଁ କଲର ଜଣାପଡ଼ିବ କି ନାଇଁ? ସବୁ ଗୋଟେ କଲର ଥିବ, ଓନ୍ଲି ରେଡ୍, ରାଇଟ୍? ତ ଏଇ ଚମଡ଼ା ହେଲା ଆମମାନଙ୍କର ବାହ୍ୟିକ ଭେଦଭାବ, ଆଞ୍ଚଳିକ ଭେଦଭାବ, ଜାତି ଭେଦଭାବ, ବଂଶର ଭେଦଭାବ, ଭାଷାର ଭେଦଭାବ। ଆଉ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ଆମେ ବଳି କଲୁ ନିଜକୁ, ଆମେ ବଳି ଉତ୍ସର୍ଗୀକୃତ ହେଲୁ। ତ କ'ଣ କାଢ଼ିବା ଦରକାର? ଏ ବାହ୍ୟିକ ଭେଦଭାବର ଚମଡ଼ା କାଢ଼ିଦେବା ଦରକାର ରହିଛି, ତାହେଲେ ସେ ବଳି ସୁଗ୍ରାହ୍ୟ ହେବ। ତ ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଏଇଟା ଛାଡ଼ି ନାହାନ୍ତି। ଆନ୍ଧ୍ରରେ ବି ବହୁତ କ୍ୟାଷ୍ଟ ଫିଲିଂ ବହୁତ ଥାଏ, ବହୁତ କ୍ୟାଷ୍ଟ ଫିଲିଂ। କ୍ୟାଷ୍ଟ ଅନୁସାରେ ପାଷ୍ଟରକୁ ବାଛନ୍ତି ସେମାନେ, କ୍ୟାଷ୍ଟ ଅନୁସାରେ ବକ୍ତାଙ୍କୁ ବାଛୁଛନ୍ତି, କାଷ୍ଟ ଅନୁସାରେ ମଣ୍ଡଳୀ ବାଛୁଛନ୍ତି। ସେତିକି ଭେଦଭାବ ଅବଶ୍ୟ ମୁଁ ଓଡ଼ିଶାରେ ଦେଖିନାହିଁ, ଏଥିପାଇଁ ମୁଁ ଖୁସି ଅଟେ। ଅବଶ୍ୟ ଟିକେ ଆଞ୍ଚଳିକ ଭେଦଭାବ ଅଛି ଓଡ଼ିଶାରେ, କିନ୍ତୁ ଏତେ କାଷ୍ଟ ଫିଲିଂ ତ ମୁଁ ଦେଖିନି। ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କର ନାମର ଗୌରବ ଆପଣମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିନ୍ତୁ I just hate this type of mentality in Andhra and Telangana. Marriage ବେଳକୁ କାଷ୍ଟ ଫିଲିଂ, ବହୁତ କାଷ୍ଟ ଫିଲିଂ ଅଛି। ଏମାନେ ସବୁ ସ୍ୱର୍ଗ ଯିବେ ବୋଲି ମୁଁ ଭାବୁନି, ଏମାନେ ସବୁ ମହାକ୍ଲେଶ ଦେଇକି ଯିବେ। ଗୋଟେ ଜୋକ୍ ଦେଖ ପଢୁଥିଲି, ଜୋକ୍ ନାହିଁ ଯେ ଜୋକ୍ ବି ପ୍ଲସ୍ ଆଣ୍ଡ ଚିନ୍ତା କରିବା କଥା ବି। ଶ୍ରୀଲଙ୍କାର ହାଲତ କିଛି ନାହିଁ, ନା ଖାଇବାକୁ ମିଳୁଛି ନା ପିଇବାକୁ ମିଳୁଛି। ପେଟ୍ରୋଲ 420, ପୁଣି ସେଟା ବି ବହୁତ କଷ୍ଟ। କ୍ଷୀର ପ୍ୟାକେଟ୍ 250 ନା 300 କେତେ ଅଛି। ତ ସେଟା ବହୁତ ଦିନ ତଳର କଥା, ଏବେ ତ ମିଳୁଛି କି ବି ନାହିଁ ଜଣା ନାହିଁ। ତ ଏବେ ଶ୍ରୀଲଙ୍କାର ପ୍ରଜା ସମସ୍ତେ ମିଶିକି କ'ଣ କଲେ? ସରକାରକୁ ତଳ ଖସାଇ ଦେଲେ। ସରକାର ନାହିଁ ଏବେ। ସେ ପ୍ରେସିଡେଣ୍ଟ କ'ଣ କଲା? ଭାଗା, ଫେରାର, ନାଇଁ କି? ତ ଜୋକ୍ କ'ଣ ମାନେ ଜଣେ ପଚାରିଥିଲା, ଆରେ ଶ୍ରୀଲଙ୍କାର ଲୋକମାନେ ଜାତିର ଭେଦଭାବ ଦେଖାଇଲେ ନାହିଁ, ଧର୍ମର ଭେଦଭାବ ଦେଖାଇଲେ ନାହିଁ, ଏମିତି କେମିତି ମିଶିଗଲେ ଯେ ସରକାରକୁ ସେମାନେ ତଳ ଖସାଇ ପାରିଲେ? ତ ତଳେ ଆନ୍ସର ଥିଲା, ଭୋକ ସେମାନଙ୍କୁ ସେମିତି କରିଦେଲା। ପୁଣି କ'ଣ କର, भूख लगी तो सबको भूख, भूख का कोई धर्म होता है क्या? ଭୋକର କିଛି ଜାତି ଥାଏ କି? ସମସ୍ତେ ମିଶିଗଲେ, ଆମେ ଭଗାଇବା ଏ ସରକାରକୁ, ଏ ସରକାର କଲା ଯେମିତି, ଆଉ ସେଥିପାଇଁ ଆମେ ଭୋକରେ ମରୁଛୁ ଆଜି। ତ ଏବେ ଜାତି ଦେଖିଲେ ନାହିଁ, ଧର୍ମ ଦେଖିଲେ ନାହିଁ, ଜାତି ଥାଉ ଭାଇନା, ଆସ ମିଶିକି ଲଢ଼ିବା ବୋଲି ହେଉଛନ୍ତି। ବ୍ରିଟିଶ ଯେତେବେଳେ ଇଣ୍ଡିଆରେ କେମିତି ହେଲେ? ହିନ୍ଦୁ ମୁସଲିମ ଭାଇ ଭାଇ ହେଉଥିଲେ। ଏବେ ମାଡ଼ ଗୋଳ ହେଉଛନ୍ତି। ଦେଖ, ସମସ୍ୟା ମୁଣ୍ଡ ଉପରକୁ ଆସିଲେ ହିଁ ଏକତା ମନେ ପଡ଼ିବ। ମିଶିଯିବା ଭାଇ, ଆମେ ଏମିତି ହେଲେ ହେବ କି? ମିଶିଯିବା, ଚାଲ ଲଢ଼ିବା ବୋଲି। ସେଥିପାଇଁ ଆମେ ସ୍ୱର୍ଗର ପ୍ରଜା। ହାଲେଲୁୟା। ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମର ରାଜ୍ୟ ଅଲଗା, ଆମର ଦୁନିଆ ଅଲଗା, ଆମର ରାଜା ଅଲଗା, ଆମର ବ୍ୟବସ୍ଥା, ଆମର ଶାସ୍ତ୍ର ଅଲଗା, ଆମର କାନୁନ ଅଲଗା। ଯିହୁଦୀମାନେ ପାରସ୍ୟ ଦେଶରେ ଥିଲେ, ବିଦେଶରେ ଥିଲେ, ତଥାପି ସେମାନଙ୍କର ବ୍ୟବସ୍ଥା ଅଲଗା ଥିଲା। ପୁଣି ସେମାନେ ବିଦେଶରେ ଥାଇକି କାହାରି ବ୍ୟବସ୍ଥା ପାଳୁଥିଲେ? ସଦାପ୍ରଭୁଙ୍କର ବ୍ୟବସ୍ଥା ପାଳୁଥିଲେ। ପାରସ୍ୟମାନେ ବ୍ୟବସ୍ଥା ପାଳୁଥିଲେ? ରାଜାଙ୍କର ବ୍ୟବସ୍ଥା ପାଳୁଥିଲେ। ତ ରାଜାଙ୍କର ବ୍ୟବସ୍ଥା କ'ଣ କହୁଥିଲା? ରାଜାକୁ ବି ମୁଣ୍ଡିଆ ମାରିବାର, ହାମନକୁ ବି ମୁଣ୍ଡିଆ ମାରିବାର। ତ ମର୍ଦ୍ଦଖୟ କ'ଣ କଲେ? ଆମର ବ୍ୟବସ୍ଥା ମାନିବନି ସେଟା, ନମସ୍କାର କଲ କର ବୋଲ କରିବୁ, ମୁଣ୍ଡିଆ ମୁଣ୍ଡ ଗୋଡ଼ରେ ଦେବୁ ନାହିଁ, କାରଣ ଆମର ମୁଣ୍ଡରେ ଆମର ମସ୍ତକ ସ୍ୱରୂପ ଅଟନ୍ତି ଆମର ସଦାପ୍ରଭୁ। ଆମର ମୁଣ୍ଡ କାଢ଼ିକି ସେଇଠି ରଖିବୁ ବାଟ ମାନେ କ'ଣ ବୋଲଛ? ଆମର ପରମେଶ୍ୱରକୁ ତୁମର ଗୋଡ଼ ତଳେ ଆଣିବାଟା ଆଣିଲା ପରେ ନା ଆମେ ନମସ୍କାର କର ବୋଲ କରିବୁ। We will respect the country, we will respect the government, we will respect the flag, but we will not bend down, we will not bow down. ଆମର ବ୍ୟବସ୍ଥା ମାନିବନି ଏଟା। ତ ମର୍ଦ୍ଦଖୟ ରାଗିଗଲା, କି ବ୍ୟବସ୍ଥା ଏଟା ତମର? ଆମର ବ୍ୟବସ୍ଥା ଅଲଗା, ତମର କୋଉ ବ୍ୟବସ୍ଥା ହେଲେ ବି ଚଳିବ ମ, ଏଟା ରାଜ୍ୟ ଅଲଗା, ଏଟା ପାରସ୍ୟ ରାଜ୍ୟ। ଆମେ କୋଉ ଦେଶରେ ଥିଲେ ବି ଆମ ପ୍ରଭୁଙ୍କର ବ୍ୟବସ୍ଥା ହିଁ ପାଳିବୁ, ମୁଣ୍ଡ କଟି ଯାଉ ଦରକାର ଥିଲେ। ହାଲେଲୁୟା। ଶଦ୍ରକ, ମେଶକ, ଅବେଦନଗୋ କ'ଣ କଲେ? ଆମେ ଝୁକୁ କ'ଣ? Praise the Lord. Bow down, कभी भी झुकने का नहीं है, कभी भी सिर नीचे करने का नहीं है। ମୁଣ୍ଡ ତଳକୁ କରିବା ନାହିଁ। We will never bend down. କହିବେ କି ନାହିଁ, କଟିଯିବୁ କିନ୍ତୁ ନଇବୁ ନାହିଁ। ସେ ଓଡ଼ିଆର ୱାର୍ଡ ସେଟା, ନଇବାଟା ନାହିଁ। ରେସ୍ପେକ୍ଟ କରିବୁ ରାଜାଙ୍କୁ। Praise the Lord. ଏଇଭଳି ଜିଦ୍ କେମିତି ଆସିବ? ଆମେ ସ୍ୱର୍ଗର ପ୍ରଜା ହେଲେ ଆମେ ଦୁନିଆର କ'ଣ କହିବେ ସିଷ୍ଟମକୁ ଫଲୋ କରିବା ଦରକାର ନାହିଁ। ରାଇଟ୍। ନମ୍ବର 2, ଦ୍ୱିତୀୟ ପିତର 3 ଅଧ୍ୟାୟ। Praise the Lord. 12 ପଦ ପଢ଼ିବା। ଯେଉଁମାନେ ସଦାପ୍ରଭୁଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି, ସେମାନଙ୍କର ଲକ୍ଷଣ କ'ଣ, ଗୁଣ କ'ଣ, କେମିତି ଥିବ ଜଣାଉଛି ଆପଣମାନଙ୍କୁ। ହଁ।
ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
ବାସ୍ ବାସ୍ ବାସ୍, ହାଲେଲୁୟା। ଯେଉଁମାନେ ତାଙ୍କରି ସେହି ମହାଦିନର ଅପେକ୍ଷା କରନ୍ତି, ସେମାନେ କ'ଣ ହେବେ? ସେହି ଆଗମନ ଯେପରି ଶୀଘ୍ର ହେବ, ଏଥି ନିମନ୍ତେ ପ୍ରଭୁଙ୍କୁ ବ୍ୟସ୍ତ କରିବେ। ପୁଣି ମୋ ପଟେ ଦେଖ ସମସ୍ତେ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହାଲେଲୁୟା। ମଣ୍ଡଳୀ କ'ଣ କରିବାର ଅଛି? ପ୍ରଭୁଙ୍କୁ ଶୀଘ୍ର ଆସ ପ୍ରଭୁ ବୋଲି କ'ଣ କରିବାର ଅଛି? ବ୍ୟସ୍ତ କରିବାର ଅଛି। ଜଲ୍ଦି ଆଅ ପ୍ରଭୁ, जल्दी आ यीशु, दुल्हन को लेने तू। ବହୁତ ପୂର୍ବେ ଏ ଗୀତ ଶୁଣୁଥିଲି, ମନେ ବି ନାହିଁ ମୋତେ। ବହୁତ ସ୍ୱିଟ୍ ସଙ୍ଗ ଏଟା। जल्दी आ यीशु अपने दुल्हन को लेने को, कितना देर वेट करूंगा और कितना देर, ଆଉ କେତେ କାଳ ପ୍ରଭୁ, ଆଉ କେତେ କାଳ ୱେଟ୍ କରିବୁ?
ମୋତେ ବ୍ୟସ୍ତ ଲାଗୁଛି, ତୁମକୁ ବ୍ୟସ୍ତ ଲାଗୁନାହିଁ କି? ହାଲେଲୁୟା। କାଲି କହୁଥିଲେ କି it's a matter of feelings. ପ୍ରଭୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, what do you feel? Are you feeling relaxed? ବ୍ୟସ୍ତତା ନାହିଁ କି? କାଲି କହୁଥିଲି ନାହିଁ କି 5 ମିନିଟ୍ରେ ଆସିବି ବୋଲି ସ୍ୱାମୀ ଛାଡ଼ିକି ପଳେଇଦେଲା, ପଳେଇଲେ ସେଠି ପଦାରେ ଦୋକାନ ପାଖରେ। ତ ଗୋଟେ ଗୋଟେ ମିନିଟକୁ ସ୍ତ୍ରୀ କ'ଣ ବୋଲି ଫୋନ୍ କରିବ, ଆସୁଛ ନା ନାଇଁ ଶୀଘ୍ର? ଏଇଠି ପଳେଇ ଆସିଲେ, ଏଇଠି ବାଟରେ ଅଛି, କୋଉଠି ଅଛ, ଆସୁଛ ନା ନାଇଁ? ନା ମୁଁ ପଳେଇବି। ପଳେଇବାଟା ମାନେ କୋଉଠି? ଏ ଘରକୁ ନାଇଁ, ମା ଘରକୁ। ବ୍ୟସ୍ତ କରିବାର ଅଛି ଆଜ୍ଞା, ଶୀଘ୍ର ଆସୁଛ କି ନାଇଁ? ଶୀଘ୍ର ଆସ, ଶୀଘ୍ର ଆସ। ତ ମଣ୍ଡଳୀ ପ୍ରଭୁଙ୍କୁ ବ୍ୟସ୍ତ କରିବାର ଅଛି କି ପ୍ରଭୁ ତୁମେ ଶୀଘ୍ର ଆସ। ହଁ? ଥରେ ବହୁତ ବର୍ଷ ପୂର୍ବେ ଆମର ଚର୍ଚ୍ଚକୁ ଥରେ ଗୋଟେ ଫରେନର ଆସିଥିଲା। ସେ ଫରେନର ଏମିତି ଚୁଟି ଗୋଟେ ଥିଲା, ଏମିତି ହେଇକି ଏମିତି ଏମିତି କଲା, ଝୁଲୁଥିଲା, ଝୁଲୁଛି ଚୁଟି। ଆଉ ତ ସେ ଫରେନର ରୁମ୍ରୁ ଆସିବାଟା ଲେଟ୍ ହେଲା ଚର୍ଚ୍ଚକୁ, ମିଟିଂକୁ। ତ ଆମ ପାଷ୍ଟର କ'ଣ କଲେ, ରାଜୀବ ତୁ ଗୋଟେ ଚଳା, ଗୋଟେ ଅଧଘଣ୍ଟା ଚଳା, ଏ ଭିତରେ ସେ ଆସିବେ। ମୁଁ ଛିଡ଼ା ହେଇଗଲି, ମୋତେ ମାଇକ୍ ଦେଲେ ଛାଡ଼ିବିନି ନା। ଆଉ ଆରମ୍ଭ କଲି ଆଗମନ ବିଷୟରେ। ଆଉ ଚାଲୁ ଚାଲୁ ସେ ଫରେନର ଆସିଲା, ଚୁଟିବାଲା, ବସିଛି ଦେଖୁଛି ମୋତେ। ଆଉ ମୁଁ ବି ଇଂଲିଶରେ କହୁଛି, ମୋତେ ଓଡ଼ିଆ ଜଣା ନଥିଲା ସେତେବେଳେ, ନୂଆ ନୂଆ ହେଇଗଲା। ହେଇଗଲା ପରେ ବସିଲି, ସେ ଫରେନର ଉଠିଲା, ରାଗିକି ଅଛି ପୁରା, ହ୍ୱାଇଟ୍ ହ୍ୱାଇଟ୍ ହେଇକି ରେଡ୍ ହେଇଗଲା ପୁରା, ପେଣ୍ଟିଂ ରେଡ୍ ପେଣ୍ଟ ମାରିଲା ପରେ ସେ ପୁରା ମୋର ବାକ୍ୟର ବିରୁଦ୍ଧରେ ବାକ୍ୟ ଦେଲେ ସେ, Jesus is not going to come today or tomorrow. ହଁ, ତାଙ୍କର କହିବା ଉଦ୍ଦେଶ୍ୟ କ'ଣ ମାନେ, ଆରେ ତୁମେ ପରିତ୍ରାଣ ପାଇଗଲେ ହେଇଗଲା କି? ଦୁନିଆର ବହୁତ ଲୋକ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କର ପରିତ୍ରାଣ ନ ପାଉନୁ ପ୍ରଭୁ ପଳେଇ ଆସିବେ କି ବୋଲିବା ମେଣ୍ଟାଲିଟିରେ ସେ ପ୍ରଚାର କରୁଥିଲେ। ମୁଁ ଚୁପଚାପ ଥିଲି। ଏମିତି ପ୍ରଚାର କେତେ ଶୁଣିଥିବୁ ଆମେ, ହାଲେଲୁୟା, ବହୁତ ଗୁଡ଼ାଏ ଶୁଣିଛୁ। ଆଉ ତ ଲୋକମାନଙ୍କର ମେଣ୍ଟାଲିଟି ଦେଖ ତ, ହଁ, ଭାବୁଛନ୍ତି ବୋଧେ ନା ସବୁ ବହୁତ ଟାଇମ୍ ଅଛି, ଆଉ ସବୁ ପରିବର୍ତ୍ତନ ହେଲା ପରେ ଯାଇକି ଯୀଶୁ ଆସିବେ ବୋଲେ, ଯୀଶୁ କେବେ ଆସିବେନି ବୋଲିବା କଥା। ଆଉ କାରଣ ବହୁତ ଲୋକ ପରିବର୍ତ୍ତନ ନ ହେଇକି ମରୁନାହାନ୍ତି କି? ଯୀଶୁଙ୍କର ବାକ୍ୟ କି ସୁସମାଚାର ଥରେ ବି ନ ଶୁଣୁନୁ କିଏ ମରୁନାହାନ୍ତି କି? ମରୁଛନ୍ତି ଅବଭିୟସଲି। ଆଉ ସେତିକି କାହିଁକି, ଆପଣମାନେ ଦେଖୁଥିବେ ଆଣ୍ଡାମାନ ପାଖରେ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଣ୍ଟିନେଲ ଆଇଲ୍ୟାଣ୍ଡ ବୋଲି ଶୁଣିଥିବେ, ଶୁଣିନାହାନ୍ତି? ସେଣ୍ଟିନେଲ ଆଇଲ୍ୟାଣ୍ଡ ଟାଇପ୍ କରିକି ଦେଖନ୍ତୁ ୟୁଟ୍ୟୁବରେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ବି ସେ ଆଦିମାନବ ଅଛନ୍ତି ସେଠି, ସେ ଡ୍ରେସ୍ କିଛି ପିନ୍ଧନ୍ତି ନାହିଁ। ପୁରା ଗୋଟେ ଆଇଲ୍ୟାଣ୍ଡ ଅଛି, ଆଣ୍ଡାମାନ ଆଇଲ୍ୟାଣ୍ଡକୁ ଆଉ ଇଣ୍ଡିଆକୁ ମଝିରେ ଅଛି ସେ ଆଇଲ୍ୟାଣ୍ଡ। ଓକେ, 2004ରେ ସୁନାମି ଯେତେବେଳେ ହେଲା, ସେତେବେଳେ ଦେଖାଗଲା ସେ ଆଇଲ୍ୟାଣ୍ଡ ବୋଲି। ସେତେବେଳେ ଜଣାପଡ଼ିଲା କି ସେ ଆଇଲ୍ୟାଣ୍ଡରେ ଲୋକ ଅଛନ୍ତି ବୋଲି। ଆମ ଆଧୁନିକ ଦୁନିଆକୁ ଏବେ ଏବେ ଜଣାପଡ଼ିଲା, 20 ବର୍ଷ ହେଲା, 20 ବି ହେଇନାହିଁ। ହଁ, ତ ଦେଖିଲା ବେଳକୁ ସେ କେତେ ଜଣ ଯିବା ପାଇଁ ଟ୍ରାଏ କଲେ, ତ ସେମାନେ ତୀର ମାରିକି ଭଗାଇଲେ ସେମାନଙ୍କୁ, ବାହାରକୁ ଆସିବାକୁ ବି ଦେଉନାହାନ୍ତି ସେଠିକୁ। ତ ସ୍ୟାଟେଲାଇଟ୍ ପିକ୍ଚର୍ସ ଦ୍ୱାରା ଜଣାପଡ଼ୁଛି କି କେତେ ଲୋକ ଡଙ୍ଗାରେ ସେଠି ହଠାତ୍ ଗଲା ବେଳକୁ ସେମାନଙ୍କୁ କାଟି ଖାଇ ଦେଇଛନ୍ତି ସେମାନେ। ସେମାନଙ୍କର ଜାହାଜ ଡଙ୍ଗା ସବୁ ସେଠି ରହିଛି, ଆଉ ଡଙ୍ଗାର ସେ କାଠ ଲୁହା ସବୁ ଧରିକି ସେମାନେ ତୀର ବନାଉଛନ୍ତି। ଡ୍ରୋନ୍ ପଠାଇକି ଦେଖିଲା ବେଳକୁ ସେମାନେ କିଛି ଡ୍ରେସ୍ ପିନ୍ଧୁନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା, ସେମାନେ ନିଆଁ କେମିତି ଲଗାଉଛନ୍ତି ଜଣା ନାହିଁ ସେମାନଙ୍କର ରୋଷେଇ କରିବାକୁ। ଖାଲି ସେମାନେ ପଶୁ ପକ୍ଷୀମାନଙ୍କୁ କାଟି ଖାଆନ୍ତି, ମାଛ ଖାଆନ୍ତି। ଲେଡ଼ିଜ୍ ଜେଣ୍ଟସ୍ ପିଲାମାନେ ବି କିଛି ଡ୍ରେସ୍ ପିନ୍ଧୁନାହାନ୍ତି। 2004 ବେଳକୁ ସୁନାମି ପରେ ପରେ କେତେ ଜଣ ଯାଇକି ସେମାନଙ୍କୁ ପଇଡ଼ ଦେଲେ ପିଇବାକୁ, ପାଣି ନାହିଁ ସେମାନଙ୍କୁ। ସେମାନେ ସେତେବେଳେ ଖୁସିରେ ଗ୍ରହଣ କଲେ ପଇଡ଼କୁ, ନହେଲେ ମାରି ଦେଇଥାନ୍ତେ। ତ 2018ରେ ଜାଣିଛନ୍ତି, ଜନ୍ ବୋଲି ଗୋଟେ ପିଲା ଜଣେ ସେମାନଙ୍କୁ ସୁସମାଚାର ପ୍ରଚାର କରିବ ବୋଲି ଯାଇଥିଲେ ସେଠି, ଆଉ ସେ ମରିଗଲା ସେଠି, ତାକୁ ମାରିଦେଲେ। ତ ସେମାନେ ସୁସମାଚାର ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ସେମାନଙ୍କୁ କିଏ ସୁସମାଚାର ଶୁଣାଇବ ଯେ ଯୀଶୁ ଆସିବେ ତାପରେ? Who will bell the cat ଶୁଣିଛନ୍ତି ଷ୍ଟୋରି? ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ?
ମୂଷାମାନେ ମିଟିଂ କଲେ ପୁଣି ବିଲେଇକୁ ଘଣ୍ଟି ବାନ୍ଧିଲେ ସେ ଟିଙ୍ଗୁ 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 କରିକି ଆସୁଥିବ, ଆମେ ଜାଣିଯିବୁ, ଆମେ ଫେରାର ହେଇଯିବୁ। ହଁ, ବଢ଼ିଆ ଆଇଡ଼ିଆ, ବଢ଼ିଆ ହେବା। ତ ବେକରେ ଘଣ୍ଟି କିଏ ବାନ୍ଧିବ ବୋଲିଲା ବେଳକୁ ସବୁ ଚୁପଚାପ ପଳେଇଲେ ପୁଣି। ସେମିତି ବହୁତ ଏମିତି ଅନରିଚ୍ଡ ଟ୍ରାଇବ୍ସ ଅଛି, ଆମାଜନ ଫରେଷ୍ଟରେ ଅଛି, ଆଫ୍ରିକାନ ଫରେଷ୍ଟରେ ବି ଅଛନ୍ତି। ଆଉ ଆଧୁନିକ ଜଗତରେ ବି ଗୁଡ଼ାଏ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କର ସୁସମାଚାର ଏଯାଏଁ ଶୁଣି ନାହାନ୍ତି। ତ ଏମିତି ବହୁତ ଲୋକ ମରିନାହାନ୍ତି କି? ମରିଯାଇଛନ୍ତି। ତ କେବେ ବି ଭାବିବାର ନାହିଁ କି ସେମାନେ ସୁସମାଚାର ନ ପାଉନୁ, ପ୍ରଭୁ ଆସିବେ ନାହିଁ ବୋଲି ପଦପର୍ବ ଦେଖାନ୍ତୁ ନାହିଁ ଆଜ୍ଞା। ଲୋକମାନେ ଦେଖାନ୍ତି ସେ ମାଥ୍ୟୁ 24:14ରେ କି ସମୁଦାୟ ପୃଥିବୀରେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଲା ପରେ ଯୁଗାନ୍ତ ହେବ ବୋଲି। ହଁ, ଯୁଗାନ୍ତର କଥା ଅଲଗା, ଆଗମନର କଥା ଅଲଗା। ହାଲେଲୁୟା। ମଣ୍ଡଳୀ ଉଠାଗଲା ପରେ ବି ଜଗତ ଥିବ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେବାଟା ଯୁଗାନ୍ତ ନୁହେଁ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ବି କେତେ ବର୍ଷ ଜଗତ ଥିବ, ଲୋକମାନେ ବି ଥିବେ, ବଞ୍ଚିଥିବେ। ଓକେ, ତେଣୁକରି ଆଗମନକୁ ଯୁଗାନ୍ତକୁ ଲିଙ୍କ କରନ୍ତୁ ନାହିଁ। କ୍ରୁଶୀୟ ସୁସମାଚାରକୁ ଆଉ ରାଜ୍ୟର ସୁସମାଚାରକୁ ଲିଙ୍କ କରନ୍ତୁ ନାହିଁ। ଆଉ ଜଗତର ସମସ୍ତ କର୍ଣ୍ଣ ଯେ ପର୍ଯ୍ୟନ୍ତ ଯୀଶୁଙ୍କର ସୁସମାଚାର ଶୁଣିବ ନାହିଁ, ସେ ପର୍ଯ୍ୟନ୍ତ ଯୀଶୁ ଆସିବେ ନାହିଁ ବୋଲିବା କଥାକୁ ମଣ୍ଡଳୀ ସହିତ ଲିଙ୍କ କରନ୍ତୁ ନାହିଁ। Praise the Lord. ତ କିଏ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଥିବା ଲୋକମାନେ? ଯେଉଁମାନେ ତାଙ୍କରି ଆଗମନ ଶୀଘ୍ର ହେଲା ଭଳି ତାଙ୍କୁ ବ୍ୟସ୍ତ କରନ୍ତି, ନମ୍ବର 1। ନମ୍ବର 2, ଆଉ ସେମାନେ ସଦାଚାରୀ ଧର୍ମପରାୟଣ ହେବା ଆବଶ୍ୟକ। ପୁଣି ଯେଉଁମାନେ ସଦାଚରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଜୀବନରେ, ଆଉ ଯେଉଁମାନେ ଧର୍ମପରାୟଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହିଁ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଅଛନ୍ତି। ଏଟା ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଥିବା ଲୋକମାନଙ୍କୁ କେମିତି ଚିହ୍ନିବାର? ସେମାନଙ୍କର ହୃଦୟ ପ୍ରଭୁଙ୍କର ଆଗମନ ପାଇଁ ବ୍ୟସ୍ତ ହେଉଥିବ। ହାଲେଲୁୟା। ଆଣ୍ଡ ନମ୍ବର 2, ସେମାନେ କ'ଣ ସଦାଚାରୀ ହେବେ। ସେମାନଙ୍କର ଆଚରଣ ବ୍ୟବହାର ପରଫେକ୍ଟ ଥିବ, very nice, spiritual minded, nice behaviour, gentle behaviour. ସେମାନଙ୍କର ସ୍ୱଭାବ କେଡ଼େ ଭଲ ବୋଲି ଅର୍ଥ। ଆଣ୍ଡ ନମ୍ବର 3, ସେମାନେ ଧର୍ମପରାୟଣ, ଆତ୍ମିକ ମନା ହେବେ, ଭକ୍ତି ପରାୟଣ, ପ୍ରାର୍ଥନା ବାଟରେ ଚାଲିବା ପାଇଁ ଖୁସି, ପ୍ରାର୍ଥନା, ବାକ୍ୟ, ବାଇବେଲ, ଉପାସନା, ୱର୍ସିପ୍, ଏଇ ମାଇଣ୍ଡ ସେଟ୍ ଥିବ ସେମାନଙ୍କର। ଦୁନିଆରେ ଥିଲେ ବି, ଏମାନେ ଦୁନିଆରେ ଥିଲେ ବି ଦୁନିଆ ଏମାନଙ୍କ ଭିତରେ ନଥିବ। ହାଲେଲୁୟା। ବୁଝିଲେ କି ମୋର କଥା? ପାପୀମାନଙ୍କ ମଝିରେ ଆମେ ଭୁଲିଲେ ବି ପାପ ଆମ ଭିତରେ ନ ପଶିଲା ପରି ଜାଗ୍ରତ ଥିବ ଆମମାନେ। କେତେ ଜଣ ଥିବେ, ଆଜ୍ଞା ଆମର ସାହି ସବୁ ହିନ୍ଦୁ ଆଜ୍ଞା, ଆମେ କେବଳ ଏକଲା ଖ୍ରୀଷ୍ଟିଆନ। ତ ତୁମେ ହିନ୍ଦୁ ହେଇଯାଉନ ନା, ଆମେ ହଉନୁ। That's ଇଟ୍। ଏଟାକୁ କହନ୍ତି ପୃଥକୃତ। ତୁମ ଚାରିଆଡ଼େ ଲୋକମାନେ ଅଲଗା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ତୁମେ ଅଲଗା ରହିପାରିଲ ମାନେ ଏଟା ପୃଥକୃତ ଜୀବନ। ସାହିରେ କ'ଣ କେତେ ଜଣ ଗୋଟେ ଗାଁ ଗାଁ ପୁରା ଏକଲା ଖ୍ରୀଷ୍ଟିଆନ ଥିବେ ସେମାନେ ପରିବାର ନାଇଁ, ସେମାନଙ୍କର ଅଫିସରେ ସମସ୍ତେ ଅଲଗା ଲୋକ, ଏମାନେ ଜଣେ ଖ୍ରୀଷ୍ଟିଆନ ଲୋକ। ସ୍କୁଲରେ କଲେଜରେ ବି ସବୁ ଅଲଗା, ଏମାନେ ଏକଲା ଖ୍ରୀଷ୍ଟିଆନ ହେଇକି ଥିବେ ବେଚାରା। ଏମାନଙ୍କୁ ଦେଖିଲେ ବେଳେବେଳେ କଷ୍ଟ ଲାଗିଯାଏ, ବେଳେବେଳେ ଖୁସି ବି ଲାଗିଯାଏ। ଏକଲା କେମିତି ସମ୍ଭାଳୁଛନ୍ତି ବାପରେ ଆପଣା ବିଶ୍ୱାସକୁ। ମୁଁ ଭାବେ ସ୍ୱର୍ଗ ଗଲେ ଏମାନେ ମୋଠୁ ଆଗ ଲାଇନରେ ଥିବେ। ହାଲେଲୁୟା। ଆମେ କିଛି ଲଢ଼ିନୁ ଆମ ଖ୍ରୀଷ୍ଟୀୟ ଜୀବନକୁ ସମ୍ଭାଳିବା ପାଇଁ। ଆମେ ଜେଜେବାପାର ଜେଜେବାପା ଠାରୁ ଖ୍ରୀଷ୍ଟିଆନ ସବୁ ପ୍ରଚାରକ ମାନେ। ରିସେଣ୍ଟଲି ଶୁଣିଲି ମୁଁ, ମୋର ଦାଦା କହୁଥିଲେ ଆମର ଜେଜେବାପାର ଷ୍ଟୋରି ସବୁ କହିଲା ବେଳକୁ ସକ୍ ହେଲି। ସମସ୍ତେ ପ୍ରଚାରକ ଥିଲେ। ପୁଣି ସେ କହିଲେ ସେଇ DNA କାମ କରୁଛି ରାଜ୍ୟ ତୁମ ଠାରେ, ସମସ୍ତେ ତୁମ ଭଳି ପ୍ରଚାରକ ଥିଲେ ବୋଲି ମୁଁ ଖୁସି ହେଲେ, ଯାହ ପ୍ରଭୁ ସେଇ ଲାଇନଟା କଣ୍ଟିନ୍ୟୁ କଲେ ବୋଲି। ସେମିତି ଆମ ଜେଜେବାପା ଠାରୁ ଖ୍ରୀଷ୍ଟିଆନ ହେଇଥିବାରୁ ଖ୍ରୀଷ୍ଟୀୟ ଜୀବନକୁ ବା ବିଶ୍ୱାସକୁ ସମ୍ଭାଳିବା ପାଇଁ ଆମେ ବେଶୀ ଲଢ଼ିନୁ।
କିନ୍ତୁ ଯେଉଁମାନେ ଅଣଖ୍ରୀଷ୍ଟିଆନରୁ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନେ ବହୁତ ଲଢ଼ନ୍ତି କି ନାହିଁ? ବହୁତ ଯୁଦ୍ଧ ହୁଏ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୁଁ ମାନେ, ମୁଁ ଜାଣେ ମଧ୍ୟ କି ସେମାନଙ୍କର ବିଶ୍ୱାସ ଆମ ବିଶ୍ୱାସ ଠାରୁ ବଡ଼ ଅଟେ। ହାଲେଲୁୟା ବି କହୁନାହାନ୍ତି ଆପଣମାନେ, ରାଗି ଯାଇଛନ୍ତି କି? ସତ କଥା କହୁଛି। Praise the Lord. ତ ଏମାନେ କ'ଣ? ଧର୍ମପରାୟଣ। ଆପଣର ଆତ୍ମିକ ଜୀବନକୁ ସମ୍ଭାଳିକି ଚାଲୁଛନ୍ତି ସେମାନେ। ଯେମିତି ପୂର୍ବ ଦିଗର ପଣ୍ଡିତମାନେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ କ'ଣ କ'ଣ ଧରିକି ଆସିଲେ? ସୁନା, କୁନ୍ଦୁରୁ, ଗନ୍ଧରସ। ସେଇ ଯୁଗରେ ବହୁତ ବହୁମୂଲ୍ୟ ବସ୍ତୁ ଥିଲା ଏ ତିନିଟା, ବହୁତ କଷ୍ଟଲି ଥିଲା। ତ ଧରନ୍ତୁ ସେମାନେ, ଇତିହାସ କହେ ସେମାନେ ଯେଉଁ ମେଜାଇ ବୋଲି କହନ୍ତି ସେମାନଙ୍କୁ, ସେମାନେ ପ୍ରାୟ 30 ଦିନ ଯାତ୍ରା କଲେ ପୁଣି ଯୀଶୁଙ୍କୁ ସାକ୍ଷାତ କରିବାକୁ। 30 ଡେଜ୍ ଇନ୍ ଜଙ୍ଗଲ, ମରୁଭୂମିରେ ଅଟୋରେ ଆସିଲେ ସେମାନେ, ଅଟୋରେ ନାଇଁ, ଅଟୋରେ, କ୍ୟାମେଲରେ ଆସିଲେ। ମୋତେ ପ୍ରନାଉନ୍ସିଏସନ୍ ବି ଡାଉଟ୍ ଲାଗୁଥିବ ବେଳେବେଳେ, ଅଟୋ କହୁଛି ନା ଅଟୋ କହୁଛି ମୋତେ ବି ଜଣା ନାହିଁ। ତ ସେମାନେ କ୍ୟାମେଲରେ ଆସିଲେ, ऊँट के ऊपर आए वो लोग। ଆଉ ସେମାନେ ଯେଉଁ ଜଙ୍ଗଲ ଦେଇକି ଆସିଥିବେ, ଯେଉଁ ମରୁଭୂମି ରେଗିସ୍ତାନ ଦେଇକି ଆସିଥିବେ, ଚୋରମାନେ ପଡ଼ିନଥିବେ କି ବାଟରେ? ଡେଫିନେଟଲି ପଡ଼ିଥିବେ। ତ ସେମାନେ ଗରିବ ଲୋକ ନଥିଲେ ସେ ତିନି ଜଣ, ସେମାନେ ରିଚ୍ ଥିଲେ। ତିନି ଜଣ ବୋଲି ମୁଁ ଭାବୁଛି, କିନ୍ତୁ ଷ୍ଟୋରି କହେ ଦୁଇ ଜଣ ଥିଲେ ବୋଲି। ତିନୋଟି ଉପହାର ଯୋଗୁଁ ଆମେ ତିନି ଜଣ ବୋଲି କହିଦେଇଥାଉ, ନୋ ପ୍ରୋବ୍ଲେମ୍, ତିନି ଜଣ କହିଲେ ବି ଚଳିବ। ତ ସେମାନେ ଆପଣା ଦେଶର ପଣ୍ଡିତମାନେ ଥିଲେ ବା ରାଜ ଅବସ୍ଥାରେ ଥିଲେ ସେମାନେ। ନିଶ୍ଚିତ ଭାବେ ମୁକୁଟ ଥିଲା, ହାର ଥିଲା, ସୁନା ହାର ସବୁ ଥିଲା, ମୁଦି ଫୁଦି ଥିବ, ରାଜବସ୍ତ୍ର ବି ଥିଲା। ଅଟୋରେ ସେମାନେ ଆସିକି ଆସିଲେ ମାନେ ନିଶ୍ଚିତ ଭାବେ ଚୋରମାନେ ସେମାନଙ୍କୁ ଲୁଟିବା ପାଇଁ ଚେଷ୍ଟା କରୁଥିବେ କି ନାହିଁ? ତ ସେମାନେ କ'ଣ କଲେ, କ'ଣ କରିଥିବେ କୁହନ୍ତୁ? ଭାଇ, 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 ମୋର ମକୁଟ ନେଇଯାଅ, ଏଇ ସୁନା ଛୁଇଁବ ନାହିଁ, ଏଇଟା ଯୀଶୁଙ୍କ ଦେବା ସୁନା। ହାଲେଲୁୟା। ଏଇ କୁନ୍ଦୁରୁ ଗନ୍ଧ ରସ ଛୁଇଁବ ନାହିଁ ଭାଇ, ଭାଇ, ଏଇ ମୁଦି ନେଇଯାଅ, ଦରକାର ଥିଲେ ଏଇ ମୁଦି ନେଇଯାଅ, ଏ ହାର ନେଇଯାଅ ଭାଇ, ଏ ଡ୍ରେସଟା ନେଇଯାଅ ଭାଇ, ପ୍ଲିଜ୍। ଯୀଶୁଙ୍କୁ ଯାହା ମୁଁ ଦେବାର ଅଛି ତାହା ଛୁଇଁବ ନାହିଁ, ବେକ କଟି ହେବି ସିନା ଛୁଇଁବାକୁ ଦେବି ନାହିଁ। ଯାହା ଆମେ ପ୍ରଭୁଙ୍କୁ ଦେବାକୁ ଅଛି ତାହାକୁ ସମ୍ଭାଳିବାର ହିଁ ଧର୍ମପରାୟଣତା ଅଟେ। ଆତ୍ମିକତା ସମ୍ଭାଳିକି ରଖ, ପବିତ୍ରତା ସମ୍ଭାଳିକି ରଖ, ଧାର୍ମିକତା ସମ୍ଭାଳିକି ରଖ, ନାଇଁ କି? ପ୍ରକାଶିତ 2 ଅଧ୍ୟାୟ କେତେ 25 ପଦ।
କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
3:11।
ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ଯେଉଁ ଆତ୍ମିକତା ତୁମ୍ଭର ଅଛି, ମୁଁ ଆସିଲା ବେଳେ ତୁମେ ମୋତେ ଦେବାର ଅଛି, ଓକେ, ତୁମେ ତାହାକୁ କ'ଣ କର? ମୋର ଆଗମନ ପର୍ଯ୍ୟନ୍ତ ଧରି ରଖ। ପ୍ରଭୁଙ୍କ ହାତ ହଲାଇକି ଆମେ ଯାଇକି ପ୍ରେଜ ଲର୍ଡ କହିବୁ କି? କିଛି ଦେବୁ ନାହିଁ କି ପ୍ରଭୁଙ୍କୁ? ଆମ୍ଭର ପବିତ୍ର ଜୀବନ ଭେଣ୍ଟ ସ୍ୱରୂପେ ଦେବୁ ନା। ଆଉ ସେଇ ପବିତ୍ରତାକୁ ଧରି ରଖିବାଟା ହିଁ ଧର୍ମପରାୟଣତାର ଜୀବନ ଅଟେ। Praise the Lord. ତ ଆଗମନ ନିମନ୍ତେ ଅପେକ୍ଷା କରିବା ଲୋକମାନେ କ'ଣ କରିବେ? ନମ୍ବର 2, ପ୍ରଭୁ ଯେପରି ଶୀଘ୍ର ଆସନ୍ତି ଏଥିପାଇଁ ପ୍ରାର୍ଥନା କରିବେ। ନମ୍ବର 3, ସେମାନେ ସଦାଚାରୀ ହେବେ। ନମ୍ବର 4, ସେମାନେ ଧର୍ମପରାୟଣ ହେବେ। ନମ୍ବର 5, 13 ପଦ, ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ। ହାଲେଲୁୟା କହିବା ଜୋରସେ, ହାଲେଲୁୟା। ତ ଯେଉଁମାନେ ପ୍ରଭୁଙ୍କର ଆଗମନ ପାଇଁ, ନୂତନ ପୃଥିବୀ ନୂତନ ଆକାଶ ମଣ୍ଡଳ ପାଇଁ ଅପେକ୍ଷା କରନ୍ତି, ସେମାନେ କ'ଣ ହେବା ଆବଶ୍ୟକ? ଧାର୍ମିକ ହେବା ଆବଶ୍ୟକ। କାରଣ ସେଠି କିଏ ବାସ କରିବେ? ଧାର୍ମିକ ଲୋକମାନେ ବାସ କରିବେ। ତାହା କାହାରି ଆବାସ ସ୍ଥଳ? ଧାର୍ମିକ ଲୋକମାନଙ୍କର ଆବାସ ସ୍ଥଳ। तो वहां जाने के लिए क्या होना जरूरी है? ଧାର୍ମିକ ହେବା ଦରକାର। ଯେଉଁମାନେ ଜର୍ମାନୀ ଯାଇକି ଜବ୍ କରିବା ପାଇଁ, ରହିବା ପାଇଁ ଇଚ୍ଛା କରୁଛନ୍ତି, ତ ଡେଫିନେଟଲି ଜର୍ମାନର କଲଚର ସେମାନେ ଆଗରୁ ଶିଖିବାକୁ ଚେଷ୍ଟା କରିବେ କି ନାହିଁ? ଜର୍ମାନ ଲାଙ୍ଗୁଏଜ ବି ଶିଖାନ୍ତି କି ଏଠି କି ନାହିଁ? ଯେଉଁମାନେ ଗଲ୍ଫ ଯିବେ, ଗଲ୍ଫ ମୁସଲିମ କଣ୍ଟ୍ରିଜ ଯାଇକି ଜବ୍ କରନ୍ତି, ତ ସେମାନଙ୍କୁ ଏଠି ଟ୍ରେନିଂ ଦିଆଯାଏ କି ସେଠିର କଲଚର କ'ଣ। ଡେଫିନେଟଲି ଲେଡ଼ିସ୍ ମାନେ ହିଜାବ ପିନ୍ଧିବାକୁ ପଡ଼ିବ, ହଁ କି ନାହିଁ? ତୁମେ ଇଣ୍ଡିଆରେ ସେ ଝିଅ ପିଲାମାନଙ୍କୁ ଏମିତି ଘୁରି ଘୁରି ଦେଖିଲା ପରେ ସେମିତି ଦେଖ ତ ଆଖି ଉପାଡ଼ି ଦେବେ ସେଠି, ଜାଗ୍ରତ ବୋଲି। ଏଠି ଶିଖାନ୍ତି ସେଠି କେମିତି କଲଚର, ଲେଡ଼ିସ୍ ମାନଙ୍କୁ ଏମିତି ଦେଖିବାର ନାହିଁ, କଥା ବି ହେବାର ନାହିଁ, ହାତ ଟଚ୍ ବି, ବୁଝିଲେ କି ନାହିଁ? ହଁ, ମନ ଇଚ୍ଛା ବୁଲିବାର ନାହିଁ, ହଁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୋଇକି ବୁଲିବାର ନାହିଁ, ବେକ ନଥିବ ମୁଣ୍ଡ ଉପରେ, ବେକ ଉପରେ ମୁଣ୍ଡ ନଥିବ, ଜାଗ୍ରତ। ତ ଏଠିରୁ ଶିଖାନ୍ତି, ଜବ୍ କରିବା ପାଇଁ ଯାଉଛ, ଚୁପଚାପ ଜବ୍ କର, ବେଶୀ ଓଭର ଆକ୍ସନ୍ କର ନା ବୋଲି ଏଠିରୁ ଶିଖାଇକି ଯାଆନ୍ତିନି। ସେମିତି ଯଦି ଆମେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛୁ, ସ୍ୱର୍ଗର କଲଚର କ'ଣ ଏଠିରୁ ଶିଖିବା ଦରକାର। କ'ଣ ସେଠିର କଲଚର? ସ୍ୱର୍ଗ ରାଜ୍ୟ ପବିତ୍ର ସ୍ଥାନ ଅଟେ, ତମେ ପବିତ୍ର ରହିବାକୁ ଶିଖିବାକୁ ପଡ଼ିବ। ସ୍ୱର୍ଗ ରାଜ୍ୟ ଧାର୍ମିକତାର ଆବାସ ସ୍ଥଳ ଅଟେ, ଆମେ ଧାର୍ମିକ ରହିବାକୁ ଶିଖିବାକୁ ପଡ଼ିବ। ସ୍ୱର୍ଗ ରାଜ୍ୟ ଆତ୍ମିକ ଦୁନିଆ ଅଟେ, ଆମେ ଆତ୍ମିକ ହେବାକୁ ପଡ଼ିବ। Praise the Lord, ଜୋରସେ ହାଲେଲୁୟା। ତ ଯେଉଁମାନେ ତାଙ୍କରି ଆଗମନ ପାଇଁ ଅପେକ୍ଷାରେ ରୁହନ୍ତି, ସେମାନେ କ'ଣ ହେବାକୁ ପଡ଼ିବ? ସେମାନେ ଧାର୍ମିକ ହେବାକୁ ପଡ଼ିବ। ତ ନମ୍ବର 6, 14 ପଦ, 3:14, ସେହି ଦ୍ୱିତୀୟ ପିତର।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଯତ୍ନ କର। ଯଦି ତୁମ୍ଭେମାନେ ଏହି ସମସ୍ତ ବିଷୟର ଅପେକ୍ଷା କରୁଅଛ, ତାହାଙ୍କର ଛାମୁରେ କ'ଣ କରିବାକୁ ପଡ଼ିବ? ନମ୍ବର 1 ନିଷ୍କଳଙ୍କ, ନମ୍ବର 2 ଅନିନ୍ଦନୀୟ, ନମ୍ବର 3 ଶାନ୍ତିରେ ଥିବା ପାଇଁ ଯେପରି ଦେଖାଯିବ। ମୋ ପଟେ ଦେଖନ୍ତୁ, ହାଲେଲୁୟା, ହାଲେଲୁୟା। ଇନ୍ସପେକ୍ସନ ପାଇଁ କଲେଜରେ ବଡ଼ ସାର୍ କି ମ୍ୟାଡ଼ାମ ଆସୁଛନ୍ତି ବୋଲ, ହଠାତ୍ ଆସିଯାଉଛନ୍ତି, ଇନ୍ସପେକ୍ସନ କରାହେବ। ହଠାତ୍ ବଡ଼ ସାର୍ ଆସିକି ଦେଖା କରିବେ ସବୁ କ୍ଲାସରୁମ୍ରେ। ତ ଯେତେବେଳେ ସେ କ୍ଲାସ୍ରେ ପଶିବେ, ତ ପିଲାମାନେ କେମିତି ଦେଖାଯିବାର ଅଛି? ସାର୍ଟ ଏଯାଏ ଖୋଲିକି ଥିବେ କି? ହଁ, ବାଳ ଏମିତି ଏମିତି କରିକି ଥିବେ କି? ସାର୍ଟ ଏଯାଏ ଖୋଲିକି ଗଣ୍ଠି ଗୋଟେ ବାନ୍ଧିକି ରାଉଡି ପରି ଥିବେ କି? ସାର୍ ଆସୁଛନ୍ତି ବୋଲିଲା ବେଳକୁ ସାଙ୍ଗେ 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 ରେଡ଼ି ହେଇଯାଉ କି ନାହିଁ? ପୁରା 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 ବାଳ ସବୁ ରେଡ଼ି କରିକି, ବାଳ ସବୁ ରେଡ଼ି କରିକି ପୋଛି ଦେଇକି ପୁରା ସୁନା ପିଲା। ପ୍ରଭୁ କହୁଛନ୍ତି ତାଙ୍କର ଆସିଲା ବେଳେ ନିଷ୍କଳଙ୍କ ହେଇକି ଦେଖାଯିବା ପାଇଁ ଯତ୍ନ ହୁଅ। ହାଲେଲୁୟା। ଅନିନ୍ଦନୀୟ ହେଇକି ଦେଖାଯିବା ପାଇଁ। ହଁ, ନିଷ୍କଳଙ୍କ ମାନେ କିଛି ଦାଗ ନଥିବାର ଅଛି ଜୀବନରେ, ଡ୍ରେସରେ ନାହିଁ, ଜୀବନରେ ଦାଗ ନଥିବାର ଅଛି। ଅନିନ୍ଦନୀୟ ମାନେ କୌଣସି ଦୋଷ ତୁମ ଉପରେ କିଏ ନ ଦିଅନ୍ତୁ। ସାର୍ ଆସୁଛନ୍ତି ବଳରେ ସେ ପୁରା ନର୍ମାଲ ହେଇଯିବ, କିନ୍ତୁ ସାଇଡ୍ ଅଲଗା ଥିବ, କହିଦେବି ଦେଖ, କହିଦେବି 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 ହଉଥିବ, ଯଦି କହିଦେବି ବୋଲିବାଟା କିଛି ନଥାଉ। ହାଲେଲୁୟା। କେତେ ଜଣ ଏମିତି କାମ କରିଦେଉଥିବେ, ସାମ୍ନାକୁ ଆସିବାକୁ ଡରିବେ। ସେତେବେଳେ ହଠାତ୍ ପୁଡ଼ିଆ ଖାଇଦେଲା ଗୋଟେ ପିଲା ବୋଲ କଲେଜରେ, ସାର୍ ଦେଖିଦେଲେ ବୋଲ, ତାର ହାଲତ କେମିତି ଥିବ କୁହ? ଯେତେ ଥର ସାର୍ ଡାକିଦେଲେ ବି ସେଟା ପାଇଁ ହେଇଥିବ ବୋଲି ଭାବିବ କି ନାହିଁ? ଆଁ, ପ୍ରିନ୍ସିପାଲ ସାର୍ ଡାକୁଛନ୍ତି ବୋଲାରୁ ତୁ କହିଦେଇଥିଲୁ ନାଇଁ କି, ତୁ କହିଦେଇଥିଲୁ, କୋଉଟା ପାଇଁ ଡାକିଛନ୍ତି ଜଣା ନାହିଁ, କିନ୍ତୁ ଇଏ ବ୍ୟସ୍ତ, ତୁ କହିଥିବୁ ନାଇଁ କି, ମାନେ କିଛି କରିଛ ନାଇଁ କି, ବ୍ୟସ୍ତ ଲାଗିଯିବ କି ନାଇଁ? ସାର୍ ଡାକୁଛନ୍ତି। ଆଉ ଯଦି ଜଣେ କହିଦେଲା ତତେ ଅଛି ଯା, ଡାକୁଛନ୍ତି ବୋଲେ ତ ପଡ଼ିଯିବ ସେ ସେନ୍ସଲେସ୍ ହେଇକି। ହଠାତ୍ ସାର୍ ଡାକୁଛନ୍ତି ବୋଲିଲା ବେଳକୁ ଆମର ମୁଣ୍ଡରେ ସବୁ ଯେତେ କାମ କରୁଥିବ ସବୁ ମନେ ପଡ଼ିବ କି ନାହିଁ? କୋଉଟା ଦେଖିଥିବେ, କୋଉଟା ଦେଖିଥିବେ, ଆରେ ରେ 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 ରେ, ତୁ କହିଦେଲୁ ନାଇଁ କି କିଛି, କ'ଣ କହିଲି ମାନେ ତୁ କିଛି କରୁଛୁ କି? ଏମିତି କିଛି ନଥାଉ, ଅନିନ୍ଦନୀୟ ଥାଉ। Hallelujah, hallelujah. And number 3, ଶାନ୍ତି, କାହା ସହିତ ଝଗଡ଼ା ନଥାଉ, କାହା ସହିତ ଭେଦଭାବ ନଥାଉ, କାହାରି ଜୀବନର କ୍ଷତିକାରକ ହେବାର ନାହିଁ ଆମେ। ଯଦି ଆପଣମାନେ ଶୁଣିଥିବେ, ବେଦୀ ତଳେ ଆତ୍ମାମାନଙ୍କର କ୍ରନ୍ଦନ ଆମର ପାଇଁ ଶାନ୍ତିଜନକ ନୁହେଁ ତାହା। ଆମେ ଯେତେ ସୁନ୍ଦର ଭଲ ଲୋକ ହେଲେ ମଧ୍ୟ ସେମାନଙ୍କର କ୍ରନ୍ଦନ ଆମର ବିରୁଦ୍ଧରେ ଯଦି ଉଠିଲା, ଆଉ ଫାଇଦା ନାହିଁ ଆଉ। ତେଣୁକରି କାହାରି ବିରୁଦ୍ଧରେ କିଛି ନଥାଉ, ଆମର ଜୀବନ ଶାନ୍ତିରେ ରହ। Hallelujah. And last and final, ରୋମୀୟ 8:23। ଅପେକ୍ଷା କରିବା ଲୋକମାନଙ୍କର ଗୁଣ ସ୍ୱଭାବ କେମିତି ଥିବ ଆମେ ଧ୍ୟାନ କରୁଛୁ। ରୋମୀୟ 8:23ରେ ଦେଖିବା।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ, ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ହାଲେଲୁୟା। ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଛୁ। କିଏ? ସମସ୍ତେ ନାହିଁ, ପବିତ୍ର ଆତ୍ମା ପାଇଥିବା ଲୋକମାନେ। କୋଉଟା ପାଇଁ ଆର୍ତ୍ତନାଦ କରୁଛନ୍ତି? ଏଇ ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆର୍ତ୍ତନାଦ କରୁଛନ୍ତି। ତ ପ୍ରଭୁଙ୍କର ଆଗମନରେ କ'ଣ ହେବ? ଏଇ ପାପ ଶରୀରରୁ ଆମେ ମୁକ୍ତି ପାଇ ଅକ୍ଷୟ ଶରୀର ଧାରଣ କରିବୁ। Hallelujah, hallelujah. କିଏ ପାଇବେ ସେ ଅକ୍ଷୟ ଶରୀର? ସମସ୍ତେ ପାଇବେ ନାହିଁ, ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନେ। କାରଣ ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନେ ଆର୍ତ୍ତନାଦ କରିବେ। ପୁଣି ସେହି ଆର୍ତ୍ତନାଦ ଅଟେ ପରଭାଷା। ପରଭାଷାରେ କ୍ରନ୍ଦନ କରିବେ, ପ୍ରାର୍ଥନାରେ କାନ୍ଦିବେ ସେମାନେ। କ'ଣ ମାନେ? ପ୍ରଭୁ ଆମକୁ ମୁକ୍ତି ଦିଅ, ଏଇ ଶରୀରରୁ, ଏଇ ଜଗତରୁ ଆମେ ବାହାରିବାକୁ ଚେଷ୍ଟା କରୁଛୁ। ଗତ ଦିନ କହିଥିଲି ସକାଳେ କି ଗର୍ଭସ୍ଥ ଶିଶୁ ଜନ୍ମ ହେଲା ବେଳେ ପ୍ରସବ ବେଦନା ଆସେ। କ'ଣ ସେଇ ପ୍ରସବ ବେଦନା ମାନେ କ'ଣ? କ'ଣ ସେଇ ବ୍ୟଥା ଜଣେ ମାତାଙ୍କ ପାଇଁ ସେ କି ବ୍ୟଥା ସେଇଟା? ଛୁଆଟି ଭିତରେ ଆଉ ରହିବାକୁ ଇଚ୍ଛା କରିବ ନାହିଁ, ସେ ବାହାରିବାକୁ ଯେଉଁ ଚେଷ୍ଟା କରିବ, ତାହାର ସେହି ଛଟପଟ ହିଁ ମାକୁ ବ୍ୟଥା ଆଣିଦିଏ। ଯଦି ମାକୁ ବ୍ୟଥା ଆସୁନାହିଁ, ଏଇଟା ବିପଦ। ଡକ୍ଟର ଦେଇଥିବା ଡେଟ୍ ବେଳକୁ ପେନ୍ ଯଦି ଷ୍ଟାର୍ଟ ହେଇନାହିଁ ତ it's not safe, कुछ तो गड़बड़ है बोलेगा डॉक्टर। ହଁ କି ନାହିଁ? ଯଦି ଛୁଆଟି ଜୀବିତ ତ କ'ଣ କରିବ ଛୁଆ? ଡେଫିନେଟଲି ବାହାରିବା ପାଇଁ ଅଟୋମେଟିକଲି। ନର୍ମାଲ ଡେଲିଭରି ମାନେ କ'ଣ? ଛୁଆ ନିଜେ ବାହାରିବା ପାଇଁ ଟ୍ରାଏ କରିବ ନାଇଁ? ଯଦି 9 ମାସ ପୁରିଲାଣି, ଡକ୍ଟର ଦେଇଥିବା ଡେଟ୍ ବି ପାର କରିଗଲାଣି, କିଛି ମୁଭମେଣ୍ଟ ନାହିଁ ଭିତରେ, ମୁଭମେଣ୍ଟ ଯଦି ନାହିଁ, ଛୁଆଟି ଯଦି ମରିଗଲା ତ ପ୍ରସବ ବେଦନା ଆସିବ ନାହିଁ। ତ ଆଜିର ଯୁଗରେ ଯଦି ମଣ୍ଡଳୀକୁ ସେ ବେଦନାଟି ନାହିଁ, ତାର ଅର୍ଥ କ'ଣ? ମାନେ ଛୁଆ ମରିଲା ଭିତରେ, ଚାଇଲ୍ଡ is dead. No ଆଗମନ। ସେମିତି ମଣ୍ଡଳୀ ପାଇଁ ଆଗମନ ନାହିଁ, ଆଉ ଛଟପଟ ହେବାର ଅଛି। ସେଟା ହେଲା ପ୍ରାର୍ଥନା ଜୀବନ, କ୍ରନ୍ଦନକାରୀ ପ୍ରାର୍ଥନା ଜୀବନ, ଚୂର୍ଣ୍ଣ ହେଲା ଭଳି ପ୍ରାର୍ଥନା ଜୀବନ, କାନ୍ଦି କାନ୍ଦି କରିବା ପ୍ରାର୍ଥନା ଜୀବନ, ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ଜୀବନ ଅଟେ ଆଜ୍ଞା ପ୍ରସବ ବେଦନା ମାନେ। ତ ଯେଉଁମାନେ ଆତ୍ମା ପାଇଛନ୍ତି ଏଇ ଯୁଗରେ, ଏଇ ଦିନ ମାନଙ୍କରେ କ'ଣ ହଉଥିବେ? ସେମାନେ ଆର୍ତ୍ତନାଦ କରୁଥିବେ। କ'ଣ ପାଇଁ? ଶରୀରରୁ ମୁକ୍ତ ହେବା ନିମନ୍ତେ। Praise the Lord. ତ ପବିତ୍ର ଆତ୍ମା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏ ଫିଲିଂ ଆସିବ ନାହିଁ। ଓକେ, ଆଗମନ ପାଇଁ ପ୍ରସ୍ତୁତ ହେବୁ, ଜଗତର ପୃଥକ ହେବୁ, ପାପ ଉପରେ ଜୟଲାଭ କରିବୁ, ହଁ, ପ୍ରଭୁଙ୍କର ଆଗମନ ଶୀଘ୍ର ଆସୁ, ଆମେ ପ୍ରସ୍ତୁତ ହେଉ, ଏଇଭଳି ମନୋଭାବ ଯଦି ନାହିଁ, it is plainly due to lack of Holy Spirit. Okay, ତ ଯେଉଁମାନଙ୍କୁ ଆଗ୍ରହ ବାହାରୁଛି, ତ ପବିତ୍ର ଆତ୍ମା ସେମାନଙ୍କ ସାଙ୍ଗରେ ଅଛନ୍ତି ବୋଲି ଅର୍ଥ। ପବିତ୍ର ଆତ୍ମା କେତେ ଜଣଙ୍କର ଭିତରେ ଅଛନ୍ତି ଆଉ ପବିତ୍ର ଆତ୍ମା କେତେ ଜଣଙ୍କର ସାଙ୍ଗରେ ବାହାରେ ଅଛନ୍ତି। ସେମାନେ ଭିତରକୁ କେମିତି ଡାକିବାର ଜାଣିପାରିଲେ ନାହିଁ।
ଦୁଇଟି ଅନୁଭୂତି ଅଛି ପବିତ୍ର ଆତ୍ମାଙ୍କର। କ'ଣ ଯୋହନ 14:18 ପଢ଼ିବା ସାର୍, ଶେଷ କରିବି। ଯୋହନ 14:18ରେ ଲେଖାଯାଏ ଗୋଟେ ସୁନ୍ଦର ଦୁଇଟି ଅନୁଭୂତି କଥା, ପରେ କେବେ ହେଲେ ବୁଝେଇବି। 14:18, 14:18, ଯୋହନ।
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।
ପଢ଼ ଭାଇ।
ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ, ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ। ମୁଁ ଯେ ମୋର ପିତାଙ୍କଠାରେ, ପୁଣି ତୁମ୍ଭେମାନେ ଯେ ମୋଠାରେ ଓ ମୁଁ ତୁମ୍ଭମାନଙ୍କଠାରେ ଅଛି, ଏହା ସେଦିନ ତୁମ୍ଭେମାନେ ଜାଣିବ।
17 ପଢ଼ ତ ଓଡ଼ିଆରେ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରେ ରହିବେ।
ବାସ୍, ହାଲେଲୁୟା। ପବିତ୍ର ଆତ୍ମା କୋଉଠି କୋଉଠି ରହିବେ? ନମ୍ବର 1, ତୁମର ସାଙ୍ଗରେ। ନେକ୍ସଟ, ତୁମର ଅନ୍ତରରେ। ଦିଟା ଦରକାର। ସାଙ୍ଗରେ ଥିବେ ପ୍ରଥମେ, ତାପରେ ଧୀରେ କ'ଣ ହେବେ? ଭିତରକୁ ଆସିବେ। କେତେ ଜଣଙ୍କର ସାଙ୍ଗରେ ଥାଉଛନ୍ତି ତ ସେମାନଙ୍କ ସାଙ୍ଗରେ ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା ସେମାନଙ୍କ ଜୀବନରେ କାମ କରୁଛନ୍ତି, କିନ୍ତୁ ବାହାରେ ଥାଇକି କାମ କରୁଛନ୍ତି। କିନ୍ତୁ ଆଉ କେତେ ଜଣ ଆଉ ଟିକେ ଅଧିକ ଆଡ଼ଭାନ୍ସଡ ଆତ୍ମିକ ଗଭୀରତାକୁ ଗଲା ବେଳକୁ ପବିତ୍ର ଆତ୍ମା କ'ଣ କଲେ? ସେମାନଙ୍କ ଅନ୍ତରକୁ ଆସିଲେ। ତ ଏଇଟା ଫରକ ରହିଛି ବାସ୍। ତ ଆପଣମାନେ ଯେଉଁମାନେ ଫିଲ୍ କରୁଛନ୍ତି କି ପବିତ୍ର ଆତ୍ମା ଆପଣଙ୍କୁ ହେଲ୍ପ କରୁଛନ୍ତି ବୋଲି, ଆପଣମାନେ କ'ଣ କରିବା କଥା? ଡାକିବା କଥା କି ହେ ପବିତ୍ର ଆତ୍ମା, मेरे दिल में आ। ହାଲେଲୁୟା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Lord. Thank you, Lord. आ पवित्र आत्मा, मेरे दिल में आ, मेरे जीवन को तू ही चला, मेरे जीवन को तू ही चला, आ पवित्र आत्मा, मेरे दिल में आ। ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପ୍ରିୟମାନେ, କହିବା, ପ୍ରଭୁ, ପବିତ୍ର ଆତ୍ମା ଦିଅ ଆମକୁ, ଯେପରିକି ଆମେ ତୁମରି ଆଗମନ ପାଇଁ ପ୍ରସ୍ତୁତ ହେଇପାରିବୁ, ଆର୍ତ୍ତନାଦ କରିପାରିବୁ। ଯେଉଁ ପ୍ରାର୍ଥନା କରିବା ଆବଶ୍ୟକ, ସେହି ପ୍ରାର୍ଥନା ଯେପରି କରିପାରିବୁ। ଯାହା ପାଇଁ କାନ୍ଦିବା ଆବଶ୍ୟକ, ତାହା ପାଇଁ ଯେପରି ଆମେ କାନ୍ଦି ପାରିବୁ। ପ୍ରଭୁ, ଯାହା ପାଇଁ ତୁମ ନିକଟରେ ଅପେକ୍ଷା କରିବା ଆବଶ୍ୟକ, ତାହା ପାଇଁ ଯେପରି ଆମେ କରିପାରିବୁ, ଅପେକ୍ଷା କରିପାରିବୁ, ଏଥିପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମକୁ ପ୍ରଦାନ କର। ପ୍ରଭୁ, ଧନ୍ୟବାଦ ଦେଉଛୁ। ଲର୍ଡ, ହେଲ୍ପ କର ପ୍ରଭୁ। ତୁମରି ଆଗମନର ଅପେକ୍ଷାରେ ରହୁଛୁ ବାପା। ଆମେ ଏଇ ଜଗତର ପ୍ରଜା ନୁହଁ, ଆମେ ସ୍ୱର୍ଗର ପ୍ରଜା ଅଟୁ। ତେଣୁକରି ସାଂସାରିକ ବିଷୟ ପାଇଁ ଆମେ ଲଢ଼ିବା କଥା ନୁହେଁ, ଆମେ ହଡ଼ତାଲ, ଆମେ ଆନ୍ଦୋଳନରେ ପଶିବା ଯିବା କଥା ନୁହେଁ, କାରଣ ଏଇ ଜଗତର ଆମ୍ଭର ନୁହେଁ, ଏଇ ଜଗତ ଆମ୍ଭର ନୁହେଁ, ଆଉ ଏବଂ ଆମେ ଏଇ ଜଗତର ନୁହଁ। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ମନ, ପ୍ରାଣ, ଧ୍ୟାନ କେବଳ ତୁମ୍ଭରି ଆଗମନ ଅଟେ। ମଣ୍ଡଳୀ ଯେପରି ତୁମରି ଆଗମନ ପାଇଁ ପ୍ରସ୍ତୁତ ହେବ, ଏହା ହିଁ ଆମମାନଙ୍କର ଲକ୍ଷ୍ୟ ଅଟେ ବାପା। ପ୍ରଭୁ, ତୁମେ ସାହାଯ୍ୟ କର। ସେହିପରି ପ୍ରଭୁ, ଆମେ ଶୁଣିଛୁ କି ତୁମରି ଆଗମନର ଅପେକ୍ଷା କରିବା ଲୋକମାନେ ତୁମରି ଆଗମନ ଯେପରି ଶୀଘ୍ର ହୁଏ, ଏଥିରେ ମୋତେ ତୁମକୁ ବ୍ୟସ୍ତ କରନ୍ତି, ଏଥିରେ ମୋତେ ନିବେଦନ କରନ୍ତି। ତୁମରି ଆଗମନ ଶୀଘ୍ର ହେବା ନିମନ୍ତେ ଛଟପଟ ମଧ୍ୟ ହୁଅନ୍ତି, ଆଉ ସେମାନେ ସଦାଚାରୀ ହୁଅନ୍ତି, ସେମାନେ ଧର୍ମପରାୟଣ ହୁଅନ୍ତି, ସେମାନେ ଧାର୍ମିକ ହୁଅନ୍ତି, ସେମାନେ ନିଷ୍କଳଙ୍କ ହୁଅନ୍ତି, ଅନିନ୍ଦନୀୟ ହୁଅନ୍ତି, ଶାନ୍ତିରେ ରହିବା ପାଇଁ ସେମାନେ ଯତ୍ନବାନ ହୁଅନ୍ତି। ଆଉ ତୁମ୍ଭରି ଓ ପ୍ରଭୁ ଆଗମନ ବେଳେ ଯେଉଁ ଶରୀରର ମୁକ୍ତି ଆମେ ପାଇବାକୁ ଯାଉଛୁ, ଯେଉଁ ଅକ୍ଷୟତା ଆମେ ପରିଧାନ କରିବାକୁ ଯାଉଛୁ, ସେହି ଅକ୍ଷୟ ଶରୀର ନିମନ୍ତେ ଏବଂ ଏ ଶରୀରରୁ ମୁକ୍ତି ନିମନ୍ତେ ଆର୍ତ୍ତନାଦ କରନ୍ତି ବୋଲି ତୁମରି ବାକ୍ୟ ଦ୍ୱାରା ଆମେ ଶିଖିବାକୁ ତୁମେ ସାହାଯ୍ୟ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମ ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର। ଆଜି ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର। ତୁମରି ଆଗମନର ଅପେକ୍ଷାରେ ରହିବାକୁ ଆମ ସମସ୍ତଙ୍କୁ ଶିଖାଅ। ପବିତ୍ର ଆତ୍ମାଙ୍କର ଚାଳନା, ଚେତନା ଆମକୁ ପ୍ରଦାନ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର।
ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।